ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାଗୃତି ସ୍ୱାଗତ କରୁଛି ଆପଣମାନଙ୍କୁ ପ୍ରାର୍ଥନା ଟିଭିର এই ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମକୁ, ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ। ନାଁ ହେଉଛି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ସବୁଠାରୁ ପବିତ୍ର ସମ୍ପର୍କ ଯଦି ଆମେ କହିବା, ତାହେଲେ ମୋତେ ଲାଗେ ଦମ୍ପତିମାନଙ୍କର। କାହିଁକି ନା ଗୋଟେ ଘରକୁ ସେମାନେ ସୁନ୍ଦର ଭାବରେ ଗଢ଼ିକି ରଖନ୍ତି, ଗୋଟେ ପରିବାରକୁ ତିଆରି କରନ୍ତି। ଆଉ ଆଜ୍ଞା, ସେଇ ଦମ୍ପତିମାନଙ୍କୁ ନେଇକି ଆମ ଜ୍ଞାନଗୁରୁ ସିଜନ 3ର ଏଇ ପରିକଳ୍ପନା, ଯାହାକୁ ଆପଣମାନେ ଅନେକ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଗତ ଅଧ୍ୟାୟରେ ଖେଳ ଅଧାରେ ଅଟକି ଯାଇଥିଲା ଏବଂ ମୋତେ ନେବାକୁ ପଡ଼ିଥିଲା ବିଦାୟ। କିନ୍ତୁ ବର୍ତ୍ତମାନ ସେଇ ଖେଳକୁ ଆଗକୁ ବଢ଼େଇବାର ସମୟ। ଆମ ସହିତ ପୂର୍ବ ଅଧ୍ୟାୟରେ ଯୋଡ଼ି ରହିଥିବା ପ୍ରତିଯୋଗୀମାନେ ବର୍ତ୍ତମାନ ମଧ୍ୟ ଅଛନ୍ତି। ଆଉ ଥରେ ତାଙ୍କର ପରିଚୟ ପ୍ରଦାନ କରିବି। ଆମର ପ୍ରଥମ ଦମ୍ପତି ସୁରେଶ ଚନ୍ଦ୍ର ମହାରଣା ଏବଂ ତାଙ୍କର ଧର୍ମପତ୍ନୀ ମିନତୀ ମହାରଣା ଆସିଛନ୍ତି ଭାପୁର ନୟାଗଡ଼ରୁ। ଆମ ଦ୍ୱିତୀୟ ଦମ୍ପତି ପ୍ରତାପ ଚନ୍ଦ୍ର ସାହୁ ଏବଂ ତାଙ୍କର ସହଧର୍ମିଣୀ ଅନ୍ନପୂର୍ଣ୍ଣା ସାହୁ ଆସିଛନ୍ତି କେନ୍ଦ୍ରାପଡ଼ାରୁ। ବର୍ତ୍ତମାନ ସ୍ୱାଗତ କରିବା ଆମ ମଞ୍ଚର ଯିଏ ଶୋଭା ବଢ଼ାନ୍ତି ଆଜ୍ଞା, ସେ ହେଉଛନ୍ତି ମହାମାନ୍ୟ ଗୁରୁଦେବ ମହୋଦୟ ଡକ୍ଟର ଶାନ୍ତନୁ କୁମାର ରଥ। ଗୁରୁଦେବ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ ଏବଂ ପ୍ରଣାମ। ଖେଳ ଅଧାରେ ଅଟକି ଯାଇଥିଲା, ଏବେ ପୁଣି ଥରେ ଆଗକୁ ବଢ଼ିବ।
ନିଶ୍ଚୟ, ନିଶ୍ଚୟ।
ତେଣୁ ଆଗକୁ ବଢ଼ିବା ପୂର୍ବରୁ ଟିକିଏ ସାହସ ଦେଇଦିଅନ୍ତୁ ଆମ ଦମ୍ପତିମାନଙ୍କୁ।
ନାଇଁ, ଦମ୍ପତିମାନେ ଗତ ଅଧ୍ୟାୟରେ ଭଲ ଖେଳିଥିଲେ। ଆଉ ଯଦିଓ କିଛି ଦ୍ୱନ୍ଦ୍ୱ ରହୁଥିଲା, ଆମ ମନରେ ମଧ୍ୟ ସେ ଆଶଙ୍କା ରହୁଥିଲା, କାଳେ ଏ ଦମ୍ପତି ଅଳ୍ପ ଖେଳିକିରି ଆମ ଗହଣରୁ କାଳେ ବିଦାୟ ନେଇଯିବେ କି, କାରଣ ଆମେ ନିୟମରେ ବନ୍ଧା ହେଇଛୁ। ତେଣୁ ସେ ନିୟମକୁ ଉଲ୍ଲଂଘନ କରିବାର ଶକ୍ତି ଆମର ବି ନାହିଁ। ସେଇଥିପାଇଁ ଜାଗୃତି କହୁଛନ୍ତି ଯେ ମୁଁ ଚାବିଟା ନେଇକରି ମହାପ୍ରଭୁଙ୍କ ପାଦ ତଳେ ରଖିଦେଇଛି, ସେ ମହାପ୍ରଭୁ ଅନୁମତି ନଦେଲେ ସେ ଚାବି ବି ଖୋଲିବନି। ତେଣୁ ସେଇ ଆଶଙ୍କାକୁ ଯାହା ଯେହେତୁ ଆପଣମାନେ ଦୂର କରିଛନ୍ତି ଏବଂ ଆଉ ଗୋଟେ ଅଧ୍ୟାୟରେ ପୁଣି ଆପଣମାନେ ଆସିକି ଆମ ସହିତ ଭେଟ ହେଇଛନ୍ତି, ବହୁତ ଭଲ ଲାଗୁଛି। ଏବଂ ମୁଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି ଯେ ଆପଣ ଉଭୟଙ୍କୁ ଜ୍ଞାନଗୁରୁ ସିଏ ପ୍ରଦାନ କରନ୍ତୁ ବୋଲିକିରି ଏତିକି ଶୁଭେଚ୍ଛା ଆପଣଙ୍କୁ ଜଣାଉଛି ଏବଂ ଖେଳକୁ ଆଗକୁ ବଢ଼ାଇବା ପାଇଁ ଜାଗୃତିଙ୍କୁ ଅନୁରୋଧ କରୁଛି।
ଗୁରୁଦେବ ଅନୁରୋଧ କରିସାରିଲେଣି ଏବଂ ତାଙ୍କ ଅନୁରୋଧକୁ ମଧ୍ୟ ମୁଁ ରକ୍ଷା କରିବାକୁ ଯାଉଛି। ଖେଳ ଆଡ଼କୁ ବଢ଼ିବା। ଆମର ପ୍ରଶ୍ନଟି ରହିବ ପ୍ରଥମ ଦମ୍ପତିଙ୍କ ପାଇଁ। ହିନ୍ଦୁ ଶାସ୍ତ୍ର ମତରେ ଗୃହସ୍ଥାଶ୍ରମର ସମୟ ସୀମା କେତେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା 30ରୁ 60 ବର୍ଷ, 20ରୁ 40, 25ରୁ 50, 25ରୁ 45। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ହିନ୍ଦୁ ଶାସ୍ତ୍ର ମତରେ ଗୃହସ୍ଥାଶ୍ରମର ସମୟ ସୀମା କେତେ? 30ରୁ 60 ବର୍ଷ, 20ରୁ 40, 25ରୁ 50, 25ରୁ 45। ସମୟ ଚାଲିଛି। ଆଉ ଥରେ ଅପସନ୍ସ: 30ରୁ 60, 20ରୁ 40, 25ରୁ 50, 25ରୁ 45। ସମୟ ଆଜ୍ଞା ସରିବା ଉପରେ।
25ରୁ 50।
25ରୁ 50 କହିଲେ ଆପଣ। ଉତ୍ତର ଉପରେ ମୁଁ ପକେଇଦେଲି ତାଲା। କନଫ୍ୟୁଜନ ଭିତରେ ଉତ୍ତରଟି ରଖିଛନ୍ତି।
ହଁ, ଆକ୍ଚୁଆଲି ଆଇଡ଼ିଆ କିଛି ନଥିଲା, ଜଷ୍ଟ ଗେସିଂ କରିଛି।
ଗେସ୍ କରିକି ରଖିଛନ୍ତି ଉତ୍ତର। ଦେଖିବା କ'ଣ ହେଉଛି। 25ରୁ 50 କହିଲେ ଆପଣ, ଆଉ ଆପଣଙ୍କର ଏଇ ଉତ୍ତର ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ। 25ରୁ 50 ଆପଣ ଅନୁମାନ କରିକି କହିଲେ, କିନ୍ତୁ ଅନୁମାନଟା ଲାଗିଗଲା। ତ ୟାକୁ ଜ୍ଞାନ କହିବି ନା ଭାଗ୍ୟ?
ଭାଗ୍ୟ ଉପରେ ବେଶୀ ଇମ୍ପୋର୍ଟାଣ୍ଟ, ତ ବେଶୀ ସେୟାର ହେବ, ଆଗକୁ ଯିବ ଆଉ।
ଯେତେବେଳେ ଆପଣ ନୂଆ ବାହା ହେଇକି ଆସିଲେ, ଅଳ୍ପ ବୟସ ହେଇଥିବ ଆପଣଙ୍କୁ, ମୁଁ ଯାହା ଅନୁମାନ କରୁଛି। ତେଣୁ ଶାଶୁ ଘରେ ଆପଣଙ୍କର ଚଳନି କଷ୍ଟ ହେଇଥିଲା?
ବହୁତ କଷ୍ଟ ହେଇଥିଲା। ଧୀରେ ଧୀରେ ମେକଅପ୍ ହେଇଗଲା ଆଉ।
ଧୀରେ ଧୀରେ ଆପଣଙ୍କୁ କିଏ ବେଶୀ ସହଯୋଗ କଲେ?
ସାର୍ ବହୁତ ସହଯୋଗ କରିଛନ୍ତି।
ସାର୍ ଆପଣଙ୍କୁ କୋଉ କୋଉ କାମରେ ସପୋର୍ଟ କରିଛନ୍ତି?
ଆକ୍ଚୁଆଲି ସେ ଟିକେ ପିଲାର କେୟାରିଂ, ମୁଁ ଟିକେ ସପୋର୍ଟ କରେ ପିଲାର କେୟାର ନେବା ପାଇଁ। ଆଉ ମୁଁ ମୋ ବିଜି ସେଡ୍ୟୁଲ୍ରୁ ପିଲାର ପାଠ ପଢ଼ା ପାଇଁ ମୁଁ ନିଜେ ସମୟ ବାହାର କରେ। ସେ ଆଉ ତ ବିଜି ଭିତରେ ଝିଅ ପାଇଁ ସମୟ ଦେଇପାରେନି। ମୁଁ ଷ୍ଟଡି ୱାର୍କଟା, ତାର ପଢ଼ାଟା ପୁରା ଫୁଲ୍ ନିଏ।
ଆଜ୍ଞା, ଯେହେତୁ ସାର୍ ଟିଚର ଅଛନ୍ତି ଏବଂ ମ୍ୟାଡ଼ାମ୍ ଆପଣ 17 ବର୍ଷ ପୂର୍ବରୁ ବାହା ହେଲେ, ମାନେ ଆପଣଙ୍କୁ ବି ଅଳ୍ପ ବୟସ ହେଉଥିବ, ଆପଣ କେବେ ନିଜେ ଚାହିଁନାହାନ୍ତି କି ମୁଁ ଘର ଜଞ୍ଜାଳ ଭିତରୁ ବାହାରିକି, ପିଲା ଛୁଆଙ୍କର ଦାୟିତ୍ୱଠୁ ବାହାରିକି, ଘର କାମଠୁ ବାହାରିକି ନିଜେ କିଛି ଗୋଟେ କରିବି, ନିଜ ନାଁ ରଖିବି, ମୁଁ ଟିକେ ଚାକିରି କରିବି, ବାହାରକୁ ଯିବି, କେବେ ଚିନ୍ତା କରିଥିଲେ?
ନାଇଁ, ସେ ସୁଯୋଗ ଆସିନି। ପିଲାର ପଢ଼ାରେ ବିତି ଯାଇଛି ସମୟ। କେତେ ସମୟଟା 17 ବର୍ଷ ହେଇଗଲାଣି, ମୁଁ ଆଜି ବିଶ୍ୱାସ କରିପାରୁନି।
17 ବର୍ଷ ଭିତରେ କେବେ ବସିକି ଭାବିଛନ୍ତି ଯେ ନା ଏବେ ବି ସମୟ ଅଛି?
ବେଳେବେଳେ ଇଚ୍ଛା ପ୍ରକାଶ କରନ୍ତି, ମୁଁ ଗୋଟେ କରିଥିଲେ, ଅନ୍ୟମାନେ କରୁଛନ୍ତି, ମୁଁ କରିଥିଲେ ଭଲ ହେଇଥାନ୍ତା। କିନ୍ତୁ ସେଇ ଅପରଚ୍ୟୁନିଟି ଆସିନି ଆଉ।
ଠିକ୍ ଅଛି, ବର୍ତ୍ତମାନ ଆମେ ଆଗକୁ ବଢ଼ିବା, ଆମର ପ୍ରଶ୍ନ ଆଡ଼କୁ ଯିବା।
ଆଜ୍ଞା।
ପରବର୍ତ୍ତୀ ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ। ଠିକ୍ ଉତ୍ତର ଦେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକର ଉପହାର ଜିତିକି ଯିବେ। ଆଉ ମୁଁ ଚାହିଁବି କି ଆପଣ ଠିକ୍ ଉତ୍ତର ଦିଅନ୍ତୁ।
ଆଜ୍ଞା।
ଆକାଶରେ କେଉଁ ନକ୍ଷତ୍ରର ଉଦୟ ବା ଅସ୍ତ ନାହିଁ, ଏହା ସ୍ଥିର? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ରୋହିଣୀ, ଧ୍ରୁବ, ପୌଲସ୍ତ୍ୟ, ପୁନର୍ବସୁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଆଜ୍ଞା।
ରୋହିଣୀ, ଧ୍ରୁବ, ପୌଲସ୍ତ୍ୟ, ପୁନର୍ବସୁ। ସମୟ ଗଡ଼ି ଗଡ଼ି ଚାଲିଛି।
ଧ୍ରୁବ।
ଆପଣ କହୁଛନ୍ତି ଧ୍ରୁବ। ଭାବିକି କୁହନ୍ତୁ, ଅଳ୍ପ ସମୟ ରହିଲା। ମ୍ୟାଡ଼ାମ?
ଧ୍ରୁବ।
ଆପଣ ବି କହୁଛନ୍ତି ଧ୍ରୁବ। ତାଲା ପକେଇଦେଲି ଆପଣଙ୍କର ଉତ୍ତର ଧ୍ରୁବ ଉପରେ। ସାର୍, ଏଟା ବି ଅନୁମାନ କରିକି କହିଛନ୍ତି ନା ଜାଣିକି କହିଛନ୍ତି?
ନାଇଁ, ଧ୍ରୁବଟାକୁ ଲଜିକାଲି କହିଛି।
ଲଜିକାଲି କହିଛନ୍ତି। ଏ ଉତ୍ତରଟି କ'ଣ ହେଉଛି, ଠିକ୍ ନା ଭୁଲ? ଧ୍ରୁବ ହେଉଛି ଠିକ୍ ଉତ୍ତର। ଜିତି ସାରିଛନ୍ତି ଆପଣ ଆଧ୍ୟାତ୍ମିକ ପୁସ୍ତକର ଉପହାର। ଅନେକ ଅନେକ ଶୁଭେଚ୍ଛା।
ଧନ୍ୟବାଦ।
ବର୍ତ୍ତମାନ ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ ଟିକେ ଆସିବା। ବହୁତ ସମୟ ହେଲା ମ୍ୟାଡ଼ାମ ନୀରବ ଅଛନ୍ତି, ହସଟା ଟିକେ କମି କମି ଯାଉଛି। ଆଉ ମ୍ୟାଡ଼ାମଙ୍କର ହସ ମୁଁ ତ କହିସାରିଛି ପୁରା ରସାବଳି। ଆଉ ମ୍ୟାଡ଼ାମ ଆଉ ସାର୍, ଏ ପ୍ରଶ୍ନଟି ମୁଁ ଉଭୟଙ୍କ ପାଇଁ ପଚାରିବି। ଗୋଟେ ଦାମ୍ପତ୍ୟ ଜୀବନକୁ ସୁଖମୟ କରିବା ପାଇଁ କ'ଣ କ'ଣ ପ୍ରକୃତରେ ଆବଶ୍ୟକ?
ବୋଥଙ୍କର understanding, both husband wife understanding, ବିଶ୍ୱାସ, ଯଦି ଦୁଇଟା ଜିନିଷ ଥିବ ତାହେଲେ ରିଲେସନ୍ ଖୁବ୍ ଭଲ ରହିବ।
ଭଲ ବୁଝାମଣା ଆଉ ବିଶ୍ୱାସ ଯଦି ଥିବ, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆଜ୍ଞା, ପୁଣି ଥରେ ଖେଳ ଆଡ଼କୁ। ଆଉ ପ୍ରଶ୍ନଟି ରହିବ ଆମ ପ୍ରଥମ ଦମ୍ପତିଙ୍କ ପାଇଁ, ସୁରେଶ ସାର୍ ଏବଂ ମିନତୀ ମ୍ୟାଡ଼ାମ। ଚତୁର୍ଥ ପ୍ରଶ୍ନ ରଖିବି ଆପଣଙ୍କ ସାମ୍ନାରେ। ରାବଣକୁ ବଧ କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପାଇଁ କିଏ ଶ୍ରୀରାମଙ୍କୁ ପରାମର୍ଶ ଦେଇଥିଲେ? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତ୍ୟ, ପରଶୁରାମ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଅପସନ୍ ଟିକେ ଆଉଥରେ।
ଅପସନ୍ସ ହେଉଛି ବଶିଷ୍ଠ, ବିଶ୍ୱାମିତ୍ର, ଅଗସ୍ତ୍ୟ, ପରଶୁରାମ। ସମୟର ଟିକ୍ ଟିକ୍ ଶବ୍ଦ ଆଗକୁ ଚାଲିଛି ବଢ଼ି ବଢ଼ି।
ବିଶ୍ୱାମିତ୍ର।
ଆପଣ କହିଲେ ବିଶ୍ୱାମିତ୍ର, ଆମେ ମଧ୍ୟ ପକେଇ ଦଉଛୁ ତାଲା। ବିଶ୍ୱାମିତ୍ର ହେଉଛି ଆଜ୍ଞା, ବିଶ୍ୱାମିତ୍ର ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ମାନେ ପ୍ରତାପ ସାର୍ ଏବଂ ଅନ୍ନପୂର୍ଣ୍ଣା ମ୍ୟାଡାମ। ପ୍ରଶ୍ନଟି ଆଉଥରେ କହିଦେଉଛି, ରାବଣକୁ ବଧ କରିବା ପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ ପାଇଁ କିଏ ଶ୍ରୀରାମଙ୍କୁ ପରାମର୍ଶ ଦେଇଥିଲେ? ବଶିଷ୍ଠ, ବିଶ୍ୱାମିତ୍ର, ଯାହାକି ଭୁଲ ହେଇସାରିଛି, ଅଗସ୍ତ୍ୟ, ପରଶୁରାମ। ଆପଣଙ୍କ ପାଇଁ ସମୟ ନାହିଁ, ଗୋଟିଏ ଉତ୍ତର ଦେବେ।
ବଶିଷ୍ଠ।
ଆପଣ କହିଲେ ବଶିଷ୍ଠ, ଆମେ ମଧ୍ୟ ପକେଇଦେଲୁ ତାଲା। ମୁଁ କହିବି ଯେ ଏଇ ଉତ୍ତର ହେଉଛି ଆଜ୍ଞା, এই ଉତ୍ତର ମଧ୍ୟ ଭୁଲ ଉତ୍ତର। ଠିକ ଉତ୍ତରଟି ହେଉଛି ଅଗସ୍ତ୍ୟ। ଆମର ଉଭୟ ଦମ୍ପତି ଏ ପ୍ରଶ୍ନର ଭୁଲ ଉତ୍ତର ଦେଇଛନ୍ତି, ତେଣୁ ଆପଣଙ୍କ ସହିତ ଖେଳ ଏଇଠି ସମାପ୍ତ କରିବାକୁ ପଡୁଛି। ବର୍ତ୍ତମାନ ଏହି ପ୍ରସଙ୍ଗକୁ ନେଇକି ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା।
ରାମ ରାବଣ ଯୁଦ୍ଧ ଯେତେବେଳେ ଚାଲିକିରି ଶେଷ ଅବସ୍ଥାରେ ପହଞ୍ଚିଲା, ନିର୍ଣ୍ଣାୟକ ଅବସ୍ଥାରେ, ସେତେବେଳେ ରାମଚନ୍ଦ୍ର ବହୁତ କ୍ଳାନ୍ତ ହୋଇଗଲେଣି, ତାଙ୍କର ଉତ୍ସାହ ବି ବହୁତ କମି ଆସିଲାଣି। କିନ୍ତୁ ଏପଟେ ରାବଣ ଠିଆ ହେଇଛି। ରାବଣକୁ ସମ୍ମୁଖୀନ ହେବା ପାଇଁ ଯେଉଁ ବଳ ଏବଂ ଯେଉଁ ଉତ୍ସାହ ଦରକାର, ସେଇଟା ରାମଚନ୍ଦ୍ରଙ୍କ ଭିତରେ କମି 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 ଯାଉଛି। ଦେବତାମାନେ ଆକାଶମଣ୍ଡଳରେ ରହିକି ଯୁଦ୍ଧ ଦେଖୁଛନ୍ତି। ତେଣୁ ସବୁ ଦେବତାମାନଙ୍କର ଅନୁରୋଧରେ ଅଗସ୍ତ୍ୟ ଋଷି ରାମଚନ୍ଦ୍ରଙ୍କୁ କହିଲେ ଯେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କର। ଆଦିତ୍ୟ ହୃଦୟ ସ୍ତୋତ୍ର ହେଉଛି ସୂର୍ଯ୍ୟଙ୍କର ସ୍ତୋତ୍ର, ଏବଂ ସୂର୍ଯ୍ୟ ଯେହେତୁ ସକଳ ଶକ୍ତିର ଆଧାର ଏବଂ ସଂସାରର ସବୁ ଶକ୍ତିର ସିଏ ହେଉଛନ୍ତି ନିୟନ୍ତା, ତେଣୁ ସୂର୍ଯ୍ୟ ଶକ୍ତି ଦେଲେ ତାଙ୍କ ଭିତରେ ସେ ଉତ୍ସାହ ଆସିବ। ଏବଂ ସେଇଥିପାଇଁ ଆଦିତ୍ୟ ହୃଦୟ ସ୍ତୋତ୍ର ଅଗସ୍ତ୍ୟଙ୍କ ପାଖରୁ ଗ୍ରହଣ କରି ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କଲେ। ପାଠ କରିସାରିବା ପରେ ତାଙ୍କ ଭିତରେ ଯେଉଁ ହଜିଯାଇଥିବା ଉତ୍ସାହ, ଉନ୍ମାଦନା, ବଳ ସେ ଫେରି ଆସିଲା। ତାପରେ ରାବଣ ସହିତ ସେ ଯୁଦ୍ଧ କଲେ। ତ ଏଇ ହେଉଛି ଆମର ପୁରାଣ ଏବଂ ଶାସ୍ତ୍ର ଯାହା କହୁଛି। ଆଦିତ୍ୟ ହୃଦୟ ସ୍ତୋତ୍ର ବି ମିଳୁଛି ଏବଂ ଲୋକମାନଙ୍କର ଯେତେବେଳେ ସଙ୍କଟ ପଡ଼େ, ସେତେବେଳେ ସେମାନେ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତି। ତେଣୁ ସେଇଟା ରାମାୟଣ ଯୁଗରୁ ସେଇଟା ପ୍ରଚଳିତ ହେଇକରି ଅଛି ଆଦିତ୍ୟ ହୃଦୟ ସ୍ତୋତ୍ର, ଏବଂ ଅଗସ୍ତ୍ୟ ଋଷିଙ୍କ ପରାମର୍ଶରେ ପ୍ରଭୁ ରାମଚନ୍ଦ୍ର ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିଥିଲେ।
ଶାସ୍ତ୍ରର ଏଇ କଥାକୁ ଅତି ସହଜ ଭାବରେ, ସରଳ ଭାବରେ, ସୁନ୍ଦର ଭାବରେ ଆମ ଗୁରୁଦେବ ମହୋଦୟ ବୁଝେଇ ଦେଇଛନ୍ତି। ଉଭୟ ଦମ୍ପତି ମଞ୍ଚରୁ ତ ଓହରି ସାରିଛନ୍ତି, କିନ୍ତୁ ଆମର ପ୍ରଥମ ଦମ୍ପତି ଖାଲି ହାତରେ ଆଜି ଏଠୁ ଯିବେନି। ଆପଣ ଜିତିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ତେଣୁ ମୁଁ ଉଭୟ ଦମ୍ପତିଙ୍କୁ ଅନୁରୋଧ କରିବି ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଗୁରୁଦେବ ମହୋଦୟ ମଧ୍ୟ ମଞ୍ଚର ମଧ୍ୟଭାଗକୁ ଆସିଯିବେ। ଦର୍ଶକ ବନ୍ଧୁ, ନୟାଗଡ଼ ଭାପୁରରୁ ଆସିଥିବା ଦମ୍ପତି ସୁରେଶ ସାର୍ ଏବଂ ମିନତୀ ମ୍ୟାଡାମ ଜିତି ସାରିଛନ୍ତି ଆଧ୍ୟାତ୍ମିକ ପୁସ୍ତକର ଉପହାର। ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି ଏହି ଉପହାରଟି ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ଆପଣ କ'ଣ ଭାବିଲେ କି ଖେଳ ଏଠି ସରିଗଲା ବୋଲି? ନା ନା ନା, ଜମା ବି ନୁହେଁ। ଆଉ ଆମ ମଞ୍ଚ ମଧ୍ୟ ବର୍ତ୍ତମାନ ଖୋଜିଲାଣି ଦମ୍ପତିମାନଙ୍କୁ। ତେବେ ତାଙ୍କୁ ଡାକିବା ବର୍ତ୍ତମାନ ମଞ୍ଚ ଉପରକୁ। ସେ ହେଉଛନ୍ତି ସୁରେନ୍ଦ୍ରନାଥ ନାୟକ ଏବଂ ତାଙ୍କର ଧର୍ମପତ୍ନୀ ସଂଯୁକ୍ତା ସ୍ୱାଇଁ, ଆସୁଛନ୍ତି ଭାପୁରରୁ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର। ପୁଣି ଥରେ ଭାପୁରରୁ ଆସିଛନ୍ତି, ମାନେ ନୟାଗଡ଼ରୁ। ନୟାଗଡ଼ରେ ସବୁଠାରୁ ପ୍ରସିଦ୍ଧ କ'ଣ?
ନୀଳମାଧବ ମନ୍ଦିର, କଣ୍ଟିଲୋ ନୀଳମାଧବ ଠାକୁରଙ୍କ ମନ୍ଦିର, ଶରଣକୁଳୁ ଲଡ଼ୁଆ ମନ୍ଦିର ଏବଂ ଓଡ଼ଗାଁର ରଘୁନାଥ ମନ୍ଦିର।
ମ୍ୟାଡାମ ଖୁସି ଅଛନ୍ତି ଆମ କାର୍ଯ୍ୟକ୍ରମକୁ ଆସିକି?
ଆଜ୍ଞା, ବହୁତ ଖୁସି।
ଆଜ୍ଞା।
ବହୁତ ଅପେକ୍ଷା କରି କରି ସିଜନ୍ 1 ଆଉ 2, ତାପରେ ଏବେ 3ରେ ଆମେ ଆସିକି ଆପଣଙ୍କ ପାଖରେ ଶରଣାପନ୍ନ ହୋଇଛୁ।
ଠିକ ଅଛି, ଆମେ ମଧ୍ୟ ଖେଳିବା ପାଇଁ ଇଚ୍ଛୁକ। ଆପଣଙ୍କୁ ଅନୁରୋଧ କରିବି ସ୍ଥାନ ଗ୍ରହଣ କରନ୍ତୁ। ବର୍ତ୍ତମାନ ସମୟ ଡାକିବା ଆମର ପରବର୍ତ୍ତୀ ଦମ୍ପତିଙ୍କୁ। ସେ ହେଉଛନ୍ତି ନୀଳମଣି ଦେହୁରୀ ଏବଂ ତାଙ୍କର ସହଧର୍ମିଣୀ ଲୀନା ଦେହୁରୀ, ଆସୁଛନ୍ତି ଅନୁଗୁଳରୁ। ନମସ୍କାର ମ୍ୟାଡାମ, ନମସ୍କାର ସାର୍, ସ୍ୱାଗତ ସ୍ୱାଗତ ସ୍ୱାଗତ। କେମିତି ଅଛନ୍ତି? ଭଲ ହିଁ ଥିବେ।
ଭଲ ଅଛି।
କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
କେତେ ଦିନର ଅପେକ୍ଷା ଆଜି ରଙ୍ଗ ଆଣିଛି।
ମୁଁ ସିଜନ୍ 2ରେ ବହୁତ ଚେଷ୍ଟା କରିଥିଲି, କିନ୍ତୁ ସୁଯୋଗ ମିଳିନଥିଲା। କିନ୍ତୁ ଦୈବ ସଂଯୋଗ କ୍ରମେ ଏଇଥର ସୁଯୋଗ ମିଳିଛି। ସେଦିନ ମୁଁ ଘରେ ଥିଲି, ଜଷ୍ଟ ମୋ ଷ୍ଟଡି ରୁମ୍ରେ ଷ୍ଟଡି କରୁଥାଏ, ଟିଭି ରୁମ୍ରେ ଟିଭି ଚାଲୁଥାଏ। ହଠାତ୍ ଗୋଟେ ଭଏସ୍ ଆସିଲା ଯେ ଜ୍ଞାନଗୁରୁ ଏଥର ନିଆରା କ୍ରମେ ଖେଳ କରାଯିବ ପରିବାର ଭିତରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ। ତେଣୁ ହଠାତ୍ କାନକୁ ଲାଗିଲା, ଆରେ ଏ ଭଏସ୍ଟାକୁ ତ ମୁଁ ଚିହ୍ନିଛି, ଜାଣିଛି, କିଏ ସେ? ଯେତେବେଳେ ଶ୍ରୀମତୀକୁ ପଚାରିଲି, କହିଲେ ନାଇଁ ଜାଗୃତି ମ୍ୟାଡ଼ାମଙ୍କର, ଯିଏ ଶ୍ରୀମନ୍ଦିର ସିରିଆଲରେ ଆସିଥିଲେ। ମୁଁ କହିଲି ହଁ ସେଇ ଯୋଗୁଁ। ତାହେଲେ ତାପରେ ଚେଷ୍ଟା କଲୁ ଏବଂ ଭଗବାନଙ୍କ ଦୟାରୁ ଆଜି ଆପଣଙ୍କ ସାମ୍ନାରେ ଠିଆ ହେଇଛୁ, ମହାପ୍ରଭୁଙ୍କ ସାମ୍ନାରେ।
ବହୁତ ଖୁସି ଯେ ଆପଣ ସିଜନ୍ 2ରେ ଚେଷ୍ଟା କରିଥିଲେ, ଆସିପାରିଲେନି, କିନ୍ତୁ ସିଜନ୍ 3ରେ ଦୁଇ ଜଣ ଏକାଠି ଆସିବାର ସୁଯୋଗ ପାଇଲେ। ଆପଣଙ୍କୁ ଅନୁରୋଧ କରିବି, ସ୍ଥାନ ଗ୍ରହଣ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ ତ ମୋର ଅଧା କାମ କରିଦେଲି, ମାନେ ଆମ ଦମ୍ପତିମାନଙ୍କ ସହିତ ଆପଣଙ୍କର ପରିଚୟ କରିଦେଲି। ବର୍ତ୍ତମାନ ପୁରା କାମଟା କରିବାର ବାକି ଅଛି ନା ନାହିଁ? ମାନେ ଖେଳକୁ ଆଗକୁ ବଢ଼େଇବା ନା ନାହିଁ? ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଖେଳକୁ। ଜାଣିବା ଆସିଥିବା ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ପରିଚୟ କରିସାରିଲିଣି ଉଭୟ ଦମ୍ପତିଙ୍କ ସହିତ। ବର୍ତ୍ତମାନ ଆପଣ ନିଜେ ବି ଦେଖିପାରୁଥିବେ, କାହା ମୁହଁରୁ ହସ ଯାଉନି, ସମସ୍ତେ ଖୁସି ଅଛନ୍ତି, ମୁହଁରେ ବଢ଼ିଆ ହସଟିଏ ଅଛି। କଥା ହେବା ଟିକେ ପ୍ରଥମ ଦମ୍ପତିଙ୍କ ସହିତ, ମାନେ ସୁରେନ୍ଦ୍ର ସାର୍ ଏବଂ ସଂଯୁକ୍ତା ମ୍ୟାଡ଼ାମ। ସାର୍, କ'ଣ କରନ୍ତି ଆପଣ?
ମ୍ୟାଡ଼ାମ, ମୁଁ ଶିକ୍ଷକତା କରୁଛି।
ଆପଣ ଶିକ୍ଷକ ଅଛନ୍ତି?
ଆଜ୍ଞା।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ମୁଁ ବି ଶିକ୍ଷୟିତ୍ରୀ।
ଶିକ୍ଷକ ଶିକ୍ଷୟିତ୍ରୀ।
ଆଜ୍ଞା।
ବଢ଼ିଆ ସଂଯୋଗ। ବାହାଘର ଆଗରୁ ଚାକିରି କରୁଥିଲେ ନା ବାହାଘର ପରେ?
ବାହାଘର ପରେ।
ପରଠୁ କଲେ?
ଆଜ୍ଞା।
ସାର୍, ଆପଣ?
ବାହାଘର ପରେ।
ଠିକ ଅଛି। ମ୍ୟାଡ଼ାମ, ଆପଣ ଛୋଟ ପିଲାମାନଙ୍କୁ ପାଠ ପଢ଼ାନ୍ତି?
ଆଜ୍ଞା।
ଛୋଟ ପିଲାଙ୍କୁ ପଢ଼େଇବା ସହଜ ନା କଷ୍ଟ?
ମୋତେ ବହୁତ ସହଜ ଲାଗେ, କିନ୍ତୁ ଅନ୍ୟ ଗୁରୁମା ଗୁରୁଜୀମାନେ ବହୁତ କଷ୍ଟ ବୋଲି ଭାବନ୍ତି। କିନ୍ତୁ ସମସ୍ତେ ସେ ଦାୟିତ୍ୱ ନେବା ପାଇଁ ଇଚ୍ଛୁକ ଅନିଚ୍ଛା ପ୍ରକାଶ କରନ୍ତି। କିନ୍ତୁ ମୋତେ ଭାରି ଆଗ୍ରହ ଲାଗେ। ମୁଁ ଆନନ୍ଦର ସହିତ ଛୋଟ ପିଲାଙ୍କ ଶ୍ରେଣୀକୁ ଆଦରି ନେଇଛି।
ପିଲାମାନଙ୍କୁ ପଢ଼େଇବେ ମାନେ ତାଙ୍କ ପାଇଁ ଗୀତ ଗାଇବେ, ତାଙ୍କ ପାଇଁ ନାଚିବାକୁ ପଡୁଥିବ,
ନାଚ ଗୀତ କରିକି ତାଙ୍କୁ ଉତ୍ସାହିତ କରିବାକୁ ପଡ଼ିବ। ଆଜ୍ଞା।
ବର୍ତ୍ତମାନ ଆମେ କଥା ହେବା ଆମ ଦ୍ୱିତୀୟ ଦମ୍ପତିଙ୍କ ସହିତ, ନୀଳମଣି ସାର୍, ଲୀନା ମ୍ୟାଡ଼ାମ। ସାର୍, କ'ଣ କରନ୍ତି?
ମୁଁ ପୋଷ୍ଟମାଷ୍ଟର ଅଛି।
ପୋଷ୍ଟମାଷ୍ଟର ଅଛନ୍ତି?
ଆଜ୍ଞା।
ବହୁତ ଚିଠି ଆପଣଙ୍କ ପାଖକୁ ଆସୁଥିବ?
ହଁ।
ଯେତେବେଳେ ଆମ ପ୍ରାର୍ଥନା ଚ୍ୟାନେଲରୁ ଫୋନ ଗଲା, ଆମର ତ ଚିଠି ଯାଇନଥିବ, ଫୋନ ଯାଇଥିବ।
ଆଜ୍ଞା।
ଫୋନଟା ଆପଣ ରିସିଭ୍ କଲେ ନା ମ୍ୟାଡ଼ାମ?
ମୁଁ ରିସିଭ୍ କଲି ପ୍ରଥମେ।
କ'ଣ ଅନୁଭବ ଥିଲା?
ଅନୁଭବ ନିଆରା ଥିଲା।
ଆଜ୍ଞା।
ଶବ୍ଦ ନାହିଁ ମୋ ପାଖରେ ତାକୁ ବର୍ଣ୍ଣନା କରିବା ପାଇଁ।
ମ୍ୟାଡ଼ାମ, ଆପଣ କ'ଣ କରନ୍ତି?
ହାଉସ୍ ୱାଇଫ୍ ଅଛି।
ହାଉସ୍ ୱାଇଫ୍ ଅଛନ୍ତି?
ଆଜ୍ଞା।
ଘର କାମରୁ ଫୁରସତ ମିଳେ ନା ନାହିଁ?
ନା, ମିଳେନି।
ମିଳେନି। ଠିକ ଅଛି, ଆଜି କିନ୍ତୁ ମିଳିଛି ଫୁରସତ। ଆଜି ଆମ ମଞ୍ଚରେ ଆପଣ ଅଛନ୍ତି, ମନ ଖୋଲିକି କଥା ହେବା, ମନ ଖୋଲିକି ପ୍ରଶ୍ନର ଉତ୍ତର ରଖିବେ। ଠିକ ଅଛି ମ୍ୟାଡ଼ାମ?
ଆଜ୍ଞା।
ଆଗକୁ ବଢ଼ିବା ଆଜ୍ଞା ଖେଳ ଆଡ଼କୁ, ଏବଂ ନିୟମ ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ ଥରେ କହୁନି। ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ବଜର ଯେଉଁ ଦମ୍ପତି ପ୍ରଥମେ ବଜେଇବେ ତାଙ୍କ ପାଖକୁ ଯିବ ପ୍ରଶ୍ନଟି। ବଜର ରାଉଣ୍ଡ ପାଇଁ ଆପଣଙ୍କ ସାମ୍ନାରେ ପ୍ରଶ୍ନ ରଖୁଛି, ଆମ ଦେଶର କେଉଁ ରାଜ୍ୟରେ ବିହୁ ନୃତ୍ୟ କରାଯାଏ? ପ୍ରଥମେ ବଜର ଦବେଇଛନ୍ତି ଆମର ପ୍ରଥମ ଦମ୍ପତି, ମାନେ ସୁରେନ୍ଦ୍ର ସାର୍ ଏବଂ ସଂଯୁକ୍ତା ମ୍ୟାଡ଼ାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ମଣିପୁର, ଆସାମ, ମିଜୋରାମ, ମେଘାଳୟ। ସମୟ ଆରମ୍ଭ ହେଉଛି ଏବେଠାରୁ।
ଆସାମ।
ମ୍ୟାଡ଼ାମ କହୁଛନ୍ତି ଆସାମ। ସମୟ ଏବେ ଆରମ୍ଭ ହେଇଛି, ହାତରେ ବି ଅଛି। ଯଦି ଭାବିକି କହିବେ ଆଉ ଥରେ ବି କହିପାରିବେ।
Sure madam.
ଆପଣ ଅଛନ୍ତି ସିଓର?
ଆଜ୍ଞା।
ତାଲା ପକେଇଦବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଆସାମ ଉପରେ। ଜାଣିବା ବର୍ତ୍ତମାନ ଉତ୍ତରଟି ଠିକ ନା ଭୁଲ। ଆସାମ ହେଉଛି ସମ୍ପୂର୍ଣ୍ଣ ଭାବେ, ତାଳି ପକେଇ ସାରିଲେଣି, ଠିକ ଉତ୍ତର। ଆସାମର ଲୋକନୃତ୍ୟ ବିହୁ ଆମେ ସମସ୍ତେ ଜାଣିଛୁ, ପଢ଼ିଛୁ, ଦେଖିଛୁ ବି। ମ୍ୟାଡ଼ାମ, କ'ଣ ଲାଗୁଛି, ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ ସହଜ ଥିଲା?
ଅପେକ୍ଷାର ଫଳ ବହୁତ ମିଠା। ଦୀର୍ଘ 3 ବର୍ଷ ହେଲା ଅପେକ୍ଷା କରି କରି ଆଜି ଏଇ ସ୍ଥାନରେ ଅବତୀର୍ଣ୍ଣ ହୋଇଛୁ, ତେଣୁ ବହୁତ ଖୁସି ଲାଗୁଛି। ମହାଗୁରୁଙ୍କୁ ପ୍ରଥମେ ମୋର ନମସ୍କାର।
ମିଠା ମିଠା ଦମ୍ପତି ଆମ ସହିତ ଅଛନ୍ତି। ବର୍ତ୍ତମାନ ଆଗକୁ ବଢ଼ିବା ଆମର ଦ୍ୱିତୀୟ ପ୍ରଶ୍ନ ଆଡ଼କୁ। ଦ୍ୱିତୀୟ ପ୍ରଶ୍ନଟି ମଧ୍ୟ ରହିବ ପ୍ରଥମ ଦମ୍ପତିଙ୍କ ପାଇଁ, ସୁରେନ୍ଦ୍ର ସାର୍ ଏବଂ ସଂଯୁକ୍ତା ମ୍ୟାଡ଼ାମ। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସାମ୍ନାରେ ରଖିବାକୁ ଯିବି, କିନ୍ତୁ ତା ପୂର୍ବରୁ ଆପଣଙ୍କ ମଥାରେ ଯେଉଁ ସିନ୍ଦୁରଟା ଅଛି, ଏଇଟା କ'ଣ ବାହାଘରର 30 ବର୍ଷ ହେଲା ଏମିତି ଚକଚକ କରୁଛି? ମାନେ ଆପଣ ସବୁବେଳେ ଭରିକି ପୁରା ସିନ୍ଦୁର ଲଗାନ୍ତି?
ଆଜ୍ଞା, ମୁଁ ମୋ ସ୍ୱାମୀଙ୍କୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି।
ଇସ୍, ବାহ, ବଢ଼ିଆ କଥାଟି ଆଜି କହିଲେ।
ଦୀର୍ଘ 30 ବର୍ଷ ଭିତରେ ଆମ ଭିତରେ ଏମିତି ଗୋଟେ ମୁହୂର୍ତ୍ତ ବି ନାହିଁ ଯେ ଆମ ଭିତରେ ମନାନ୍ତର କି ମତାନ୍ତର ଆମେ ଦେଖିନୁ ନା ଶିଖିନୁ।
ଇଏ ତ ହଉଛନ୍ତି ଆମର ସବୁଠାରୁ, ମୁଁ କ'ଣ କହିବି, ଅତି ପ୍ରିୟ ଦମ୍ପତି।
ତାଳି ଦେବା।
ବର୍ତ୍ତମାନ ପ୍ରଶ୍ନ ଆଡ଼କୁ ଯିବି। ପ୍ରଶ୍ନଟି ମଧ୍ୟ ସେଇ ସିନ୍ଦୁରକୁ ନେଇକି, ତ ମୁଁ ଆଶା କରୁଛି ଯେ ଆପଣ ଠିକ୍ ଉତ୍ତର ଦେବେ ବୋଲି। ପ୍ରଶ୍ନଟି ହେଉଛି, ହନୁମାନଙ୍କ ଶରୀର ସାରା କାହିଁକି ସିନ୍ଦୁର ବୋଳା ହେଇଥାଏ? ଅପସନ୍ସ ଗୁଡ଼ିକ ହେଲା ସୁନ୍ଦର ଦିଶିବା ପାଇଁ, ନିଜର ଆୟୁ ବୃଦ୍ଧି ପାଇଁ, ପ୍ରଭୁଙ୍କ ଆୟୁ ବୃଦ୍ଧି ପାଇଁ, ଶକ୍ତି ବୃଦ୍ଧି ପାଇଁ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଶକ୍ତି ବୃଦ୍ଧି ପାଇଁ।
ପ୍ରଶ୍ନଟି ଆଉ ଥରେ କହୁଛି, ହନୁମାନଙ୍କ ଶରୀର ସାରା କାହିଁକି ସିନ୍ଦୁର ବୋଳା ହେଇଥାଏ? ଅପସନ୍ସ ହେଲା ସୁନ୍ଦର ଦିଶିବା ପାଇଁ, ନିଜର ଆୟୁ ବୃଦ୍ଧି ପାଇଁ, ପ୍ରଭୁଙ୍କ ଆୟୁ ବୃଦ୍ଧି ପାଇଁ, ଶକ୍ତି ବୃଦ୍ଧି ପାଇଁ।
ପ୍ରଭୁଙ୍କ ଆୟୁ ବୃଦ୍ଧି ପାଇଁ।
ଆପଣ କହୁଛନ୍ତି ପ୍ରଭୁଙ୍କ ଆୟୁ ବୃଦ୍ଧି ପାଇଁ। ସମୟ ବି ଗଡ଼ି ଗଡ଼ି ଚାଲିଛି।
ଆଜ୍ଞା।
ତାଲା ପକେଇଦବା?
ଆଜ୍ଞା।
ପକେଇଦେଲି ତାଲା ଆପଣଙ୍କର ଉତ୍ତର ଉପରେ। ଜାଣିଥିଲେ ଉତ୍ତର?
ଆଜ୍ଞା।
କିନ୍ତୁ ଆପଣ ମଝିରେ ଟିକେ କନଫ୍ୟୁଜ ହଉଥିଲେ। ଯେତେବେଳେ ଆଉ ଥରେ ପ୍ରଶ୍ନ ଶୁଣିଲେ, ଆପଣ ଉତ୍ତରଟି ବଦଳେଇ ଦେଲେ। ଏବେ ଦ୍ୱନ୍ଦ୍ୱ ନାହାନ୍ତି ତ?
ନାଇଁ ଆଜ୍ଞା। ସୀତା ମା ଆଉ ରାମଚନ୍ଦ୍ର ଯେତେବେଳେ ତାଙ୍କ ଭିତରେ ବିଚ୍ଛେଦ ହେଇଯାଇଥିଲା, ଆଉ ସେତେବେଳେ ସେ ହନୁମାନ ପ୍ରାର୍ଥନା କରିଥିଲେ, ନିଜ ଦେହରେ ସିନ୍ଦୁର ବୋଳି ହେଇକି ପ୍ରାର୍ଥନା କରିଥିଲେ ଭଗବାନ ପାଖରେ।
କାହାଣୀକୁ କହିଲେ, ଉତ୍ତର ବି ରଖିଲେ, ଉତ୍ତରକୁ ଆମେ ତାଲା ବି ପକେଇଦେଲୁ ଏବଂ ବର୍ତ୍ତମାନ ସମୟ ତାଲାକୁ ଫିଟେଇବା। ଆପଣଙ୍କର ଦେଇଥିବା ଏଇ ଉତ୍ତର ହେଉଛି ମ୍ୟାଡମ୍ ଠିକ ଉତ୍ତର। କାହାଣୀ ବି କହିଦେଲେ।
ତାର ଉତ୍ତର ହେଉଛି, ମାତା ସୀତା ଯେହେତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଇଁ ସିନ୍ଦୁର ପିନ୍ଧିଛନ୍ତି, ତେଣୁ ହନୁମାନ ସେଇ ପ୍ରଭୁଙ୍କ ଶକ୍ତି ବର୍ଦ୍ଧନ କରିବା, ଆୟୁ ବର୍ଦ୍ଧନ କରିବା ପାଇଁ ସେ ପ୍ରଭୁଙ୍କ ପାଇଁ ନିଜ ଦେହରେ ସିନ୍ଦୁର ବୋଳିଛନ୍ତି।
ଆଜ୍ଞା, ବର୍ତ୍ତମାନ ଏଇ ପ୍ରସଙ୍ଗକୁ ନେଇକି ଆମେ ଗୁରୁଦେବଙ୍କ ପାଖକୁ ଯିବା। ଗୁରୁଦେବ ଯେଉଁ ବି ପ୍ରସଙ୍ଗ ଉପରେ ଆଲୋଚନା କରନ୍ତି, ଲାଗେ ଯେମିତି ଆମେ ଜେଜେମାଙ୍କର କାହାଣୀ ଶୁଣୁଛୁ, ଜେଜେବାପାଙ୍କର କାହାଣୀ ଶୁଣୁଛୁ। ତେଣୁ ମୋତେ ବହୁତ ଖୁସି ଲାଗେ। ଗୁରୁଦେବ, ଆଉ ଟିକେ କିଛି ବ୍ୟାଖ୍ୟା କରନ୍ତୁ।
ନାଇଁ, ପ୍ରାୟ ସେ କଥାଟାକୁ କହିଛନ୍ତି ଦୁଇ ଜଣ ସେ ଦମ୍ପତି। ତେବେ ଦିନେ ହଠାତ୍ ରାଜବାସକୁ ଗଲାବେଳକୁ ମା ସୀତା ସ୍ନାନ ସାରିକିରି ପ୍ରସ୍ତୁତ ହେଉଛନ୍ତି। ସେ ସମୟରେ ତାଙ୍କ ସୀମନ୍ତରେ ସିନ୍ଦୁର ସଦ୍ୟ ପଡ଼ିଛି। ହନୁମାନଙ୍କର ତ ପ୍ରବେଶ ଥାଏ ସବୁଆଡ଼େ, ହନୁମାନଙ୍କ ତ ବାରଣ କିଛି ନଥାଏ। ସେ ଯାଇକରି ମାଆଙ୍କୁ ପ୍ରଣାମ କଲେ। ପ୍ରଣାମ କରିକି ଦେଖିଦେଲେ ଯେ ମାଆଙ୍କର ସୀମନ୍ତଟା ଦାଉ ଦାଉ ହେଇକିରି ଦେଖାଯାଉଛି ସିନ୍ଦୁରରେ। ଏବଂ ସୀତା ମାଆଙ୍କୁ ପଚାରିଲେ, ମା, ଏତେ ସିନ୍ଦୁର ଆପଣ ଲଗେଇଛନ୍ତି ଯେ ଜଳୁଛି ଯେମିତି ଆପଣଙ୍କର ଇଏଟା, କାହିଁକି ଏତେ ସିନ୍ଦୁର ପିନ୍ଧାଯାଏ? ନା, ଏଇଟା ହେଉଛି ପ୍ରଭୁଙ୍କର ଆୟୁ ବୃଦ୍ଧି ପାଇଁ, ସ୍ତ୍ରୀମାନେ ସ୍ୱାମୀଙ୍କର ଆୟୁ ବୃଦ୍ଧି ପାଇଁ ସିନ୍ଦୁର ପିନ୍ଧନ୍ତି। ଏ ପରମ୍ପରା ଅଛି, ବିଶ୍ୱାସ ଅଛି, ତେଣୁ ତାକୁ ପାଳନ କରି ମୁଁ ସିନ୍ଦୁର ପିନ୍ଧୁଛି। ଆଉ ନା, ତାହେଲେ ଆପଣ ଯଦି ମଥାରେ ସିନ୍ଦୁର ପିନ୍ଧିଲେ ପ୍ରଭୁଙ୍କର ଆୟୁ ବଢ଼ିବ, ଆପଣ ମଥାରେ ଖାଲି ପିନ୍ଧୁଛନ୍ତି, ମୁଁ ଶରୀର ସାରା ବୋଳି ହେବି, ମୋ ପ୍ରଭୁଙ୍କର ଆୟୁ ପୁରା ବଢ଼ିଯାଉ। ତେଣୁ ଭକ୍ତ ହନୁମାନଙ୍କର ପ୍ରଭୁଙ୍କ ପାଇଁ କି ସମର୍ପଣ! ଏବଂ ହନୁମାନଙ୍କର ଏଇଥିପାଇଁ ପ୍ରସିଦ୍ଧି ଯେ ରାମଙ୍କର ଚିନ୍ତା ଛଡ଼ା ତାଙ୍କର ଆଉ ଜୀବନରେ କିଛି ଚିନ୍ତା ହିଁ ନଥିଲା। ସବୁବେଳେ ସେ ଚିନ୍ତା କରୁଥିଲେ ପ୍ରଭୁ ରାମଙ୍କର। ତେଣୁ ପ୍ରଭୁ ରାମଙ୍କର କେମିତି ଆୟୁ ବଢ଼ିବ, ସେଥିପାଇଁ ମୋ ଶରୀର ସାରା ପଛେ ମୁଁ ସିନ୍ଦୁର ବୋଳି ହେବି, କିନ୍ତୁ ପ୍ରଭୁଙ୍କର ଆୟୁ ବଢ଼ୁ। ଏଇଟା ରାମାୟଣର ବର୍ଣ୍ଣନା, ବହୁତ ସୁନ୍ଦର।
ବଢ଼ିଆ ଲାଗିଲା, ସତରେ ଲାଗୁଥିଲା ଏମିତି ମୁଁ ଗପ ଶୁଣୁଛି। କିନ୍ତୁ ଗୁରୁଦେବ ମହୋଦୟଙ୍କୁ ଅନେକ ଅନେକ ଧନ୍ୟବାଦ ଏତେ ସୁନ୍ଦର ଭାବରେ ଆମକୁ ବୁଝେଇଥିବାରୁ। ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଏଠି ପ୍ରଥମ ଦମ୍ପତି ତ ବଢ଼ିଆ ଭାବରେ ଖେଳ ଆରମ୍ଭ କରିସାରିଛନ୍ତି, ହେଲେ ଦ୍ୱିତୀୟ ଦମ୍ପତି ମାନେ ନୀଳମଣି ସାର୍ ଏବଂ ଲୀନା ମ୍ୟାଡ଼ାମ, କ'ଣ ଲାଗୁଛି, ଆସିବ ତ ସୁଯୋଗ?
ଆମର ପ୍ରତିଯୋଗୀ ବହୁତ ବଢ଼ିଆ ଖେଳୁଛନ୍ତି ଆଉ ଉଭୟ ହେଉଛନ୍ତି ଶିକ୍ଷକ, ଡବଲ ମାଷ୍ଟର, ମୁଁ ସିଙ୍ଗଲ ପୋଷ୍ଟ ମାଷ୍ଟର। ଦେଖିବା ମାଷ୍ଟର ଆଉ ମାଷ୍ଟର ଭିତରେ ଭଗବାନଙ୍କ ଇଚ୍ଛା କେତେବେଳେ ଆମ ଆଡ଼କୁ ଆସୁଛି ଗେମ୍। ଆଉ ଏଇଟା ଗୋଟେ ନିଆରା ଖେଳ। ଏଠି ପ୍ରତିଯୋଗୀ ଚାହେଁ ଯେ ମୋ ଅପୋଜିଟ୍ରେ ଥିବା ପ୍ରତିଯୋଗୀ ସେ ଜିତୁ, କାରଣ ସେ ଜିତିଲେ ମୁଁ ଏଠି ରହିବି, ନଚେତ୍ ମୁଁ ବି ତଳକୁ ଯିବି। ତେଣୁ ଏଇଟା ନିଆରା, ଏ ଖେଳ ଅପୂର୍ବ।
ବର୍ତ୍ତମାନ ଖେଳ କଥା ଆମେ ହବା, ଖେଳିବା ବି, ପ୍ରଶ୍ନ ଉତ୍ତର ବି ରହିବ ଆଜ୍ଞା, କିନ୍ତୁ କାହିଁକି ବ୍ୟସ୍ତ ହେଉଛନ୍ତି? ମାନେ ନୀଳମଣି ସାର୍ ଏବଂ ଲୀନା ମ୍ୟାଡ଼ାମ। ସାର୍, ବାହାଘର କେତେ ବର୍ଷ ହେଲା?
15-16 ବର୍ଷ ହେଇଗଲାଣି।
ଆଚ୍ଛା, 15-16 ବର୍ଷ ହେଇଗଲାଣି। ପରିବାରରେ ଅନେକ ସମସ୍ୟା କେତେବେଳେ ଆସିଥିବ, ଅନେକ ପ୍ରକାର ପରିସ୍ଥିତି ଆସିଥିବ, କେମିତି ହ୍ୟାଣ୍ଡେଲ କରନ୍ତି ଯେତେବେଳେ ଘରେ ଅଭାବ ଆସେ କି କିଛି ଗୋଟେ ଜଟିଳ ପରିସ୍ଥିତି ଆସେ? କାହିଁକି ଗୋଟେ ପରିବାରଟେ କରିଥିଲେ ଆଜ୍ଞା ସବୁବେଳେ ତ ସୁଖ ସୁଖ ଚାଲିବନି, କେତେବେଳେ ଦୁଃଖ ବି ଆସେ। ତେଣୁ ଦୁଃଖ ପରିସ୍ଥିତିକୁ କେମିତି ଆପଣ ହ୍ୟାଣ୍ଡେଲ କରନ୍ତି?
ଗୋଟିଏ ଛୋଟ ପଦ୍ୟଟିଏ ମନେ ପଡ଼ୁଛି। ଚକ ଗଡ଼ୁଥିଲେ ଅଖ ଗଡ଼ୁଥାଏ, ଗଡ଼ି ଯାଉଥାଏ ପହି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଆଉ ଭଗବାନଙ୍କ ଦୟାରୁ ଆର୍ଥିକ ଅଭାବ ହେଇନି। ପରିସ୍ଥିତି ଜଟିଳ ଆସିଛି। ଆଉ ଜଟିଳ ପରିସ୍ଥିତିକୁ ଧୈର୍ଯ୍ୟର ସହିତ ସାମ୍ନା କରିବାକୁ ପଡ଼େ। ଧୈର୍ଯ୍ୟ ଧରିଲେ ଜଟିଳ ପରିସ୍ଥିତି ବି ଅପସରିଯିବ, ଏତିକି ବିଶ୍ୱାସ ଅଛି ଠାକୁରଙ୍କ ଉପରେ। ସେଇ ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ।
ବହୁତ ସୁନ୍ଦର କଥା କହିଛନ୍ତି ସାର୍। ଆମେ ସବୁବେଳେ ସେଇ ଧୈର୍ଯ୍ୟ କଥା କହି ଆସିଛୁ, କିନ୍ତୁ ଲାଗୁଛି ଯେ ଆପଣ ଆପଣଙ୍କ ଜୀବନରେ କେବେ ନା କେବେ ତାକୁ ଅଙ୍ଗେ ନିଭେଇଛନ୍ତି, ନହେଲେ ଏମିତି କଥାଟି ହୃଦୟ ଭିତରୁ ବାହାରି ନଥାନ୍ତା ଆଜି। ମ୍ୟାଡାମ, 15 ବର୍ଷ ବାହାଘର ହେଇଗଲାଣି।
ଆଜ୍ଞା।
ବାପ ଘରେ ଯେତେବେଳେ ଥିଲେ ସେଠି ଗୋଟେ ପ୍ରକାର ଚଳଣିରେ ବଢ଼ିଥିଲେ, ଶାଶୁଘରକୁ ଆସିଲେ ଆଉ କିଛି ନୂଆ ପରମ୍ପରା, କିଛି ନୂଆ ନୀତି ନିୟମ, ତାଙ୍କର ଚଳିବାର ଶୈଳୀ ଅଲଗା ଥିବ।
ଆଜ୍ଞା।
କେମିତି ଆପଣେଇଲେ, କଷ୍ଟ ହେଲା ନା ନାଇଁ?
ପ୍ରଥମେ ପ୍ରଥମେ ତ ବହୁତ କଷ୍ଟ ହେଲା, ତାପରେ ଆସ୍ତେ ଆସ୍ତେ ହେଇଗଲା ଆଉ।
ଆଜ୍ଞା। ସହଯୋଗ କିଏ ବେଶୀ କଲେ?
ହଜବେଣ୍ଡ ସହଯୋଗ କଲେ।
ଆଜ୍ଞା।
ଆମ ଘରେ ଖାଲି ହଜବେଣ୍ଡ, ମୁଁ ଆଉ ମୋ ପିଲା ଛୁଆ, ଶାଶୁ ଶ୍ୱଶୁର କେହି ନାହାନ୍ତି।
ବିବାହ ପୂର୍ବରୁ ସ୍ୱର୍ଗବାସୀ ହୋଇଥିଲେ ମାତା ପିତା।
ତାହେଲେ ସେଇ ସୁଯୋଗ ମିଳିନି ଆପଣଙ୍କୁ ଶାଶୁ ଶ୍ୱଶୁରଙ୍କ ସହିତ ସମୟ ବିତେଇବାର?
ମୁଁ କିନ୍ତୁ ବାହାଘର କହୁଥିଲି ମୋର ଆଗରୁ ମୋର ଶାଶୁ ଶ୍ୱଶୁର ଥାଆନ୍ତୁ ବୋଲି, କିନ୍ତୁ ବାହାଘର ୟାଙ୍କ ଯେଉଁ ପ୍ରସ୍ତାବ ପଡ଼ିଲା, ଶୁଣିବାକୁ ପାଇଲି ମୋ ଶାଶୁ ଶ୍ୱଶୁର କେହି ନାହାନ୍ତି, ବହୁତ ମନ କଷ୍ଟ ହେଇଥିଲା।
ତାହେଲେ
ସେ ସେବା କରିବାର ସୁଯୋଗଟା ପାଇନି।
ବର୍ତ୍ତମାନ ଆପଣଙ୍କ ଉପରେ ମଧ୍ୟ ବହୁତ ବଡ଼ ଦାୟିତ୍ୱ ଥିବ, ଯେହେତୁ ଆପଣଙ୍କ ଉପରେ ଶାଶୁ ଶ୍ୱଶୁର ନାହାନ୍ତି, ମାନେ ଆପଣଙ୍କ ପରିବାର ଆପଣଙ୍କ ଉପରେ ବିଶ୍ୱାସ କରିକି ଥିବେ, ଦାୟିତ୍ୱଟା ଅଧିକ ଥିବ। ଠିକ ଅଛି, ବର୍ତ୍ତମାନ ଖେଳ ଆଡ଼କୁ ଫେରିବା। ପ୍ରଶ୍ନଟି ରହିବ ଆମର ପ୍ରଥମ ଦମ୍ପତିଙ୍କ ପାଇଁ। ଏଇ ପ୍ରଶ୍ନଟି ହେଉଛି ତୃତୀୟ ପ୍ରଶ୍ନ। ଠିକ ଉତ୍ତର ଦେଲେ ଆପଣ ଆଧ୍ୟାତ୍ମିକ ପୁସ୍ତକର ପୁରସ୍କାର ପାଇବେ। ତେଣୁ ପ୍ରଶ୍ନଟି ଭଲ ଭାବରେ ଶୁଣନ୍ତୁ। ଅଯୋଧ୍ୟାର ସୂର୍ଯ୍ୟବଂଶୀୟ ରାଜାମାନଙ୍କ ଆଦି ପୁରୁଷଙ୍କ ନାମ କ'ଣ? ଅପସନ୍ସ ଗୁଡ଼ିକ ହେଲା ଅଜ, ରଘୁ, ଇକ୍ଷ୍ୱାକୁ, ଦିଲ୍ଲୀପ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଆଜ୍ଞା, ଅଜ।
ଆପଣ କହୁଛନ୍ତି ଅଜ?
ଆଜ୍ଞା।
ସମୟ ହାତରେ ଅଛି, ଭାବିକି ଉତ୍ତର ରଖିବେ। ଅଜ, ରଘୁ, ଇକ୍ଷ୍ୱାକୁ, ଦିଲ୍ଲୀପ।
ଅଜ ଆଜ୍ଞା, ଅଜ।
ଆପଣ କହିଲେ ଅଜ, ତାଲା ପକେଇଦେବା?
ଆଜ୍ଞା।
ତାଲା ପକେଇଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଠିକ ଉତ୍ତର ଦେଲେ ବହି ଜିତିକି ଯିବେ, ଭୁଲ ଉତ୍ତର ଦେଲେ ସୁଯୋଗ ପଳେଇ ଆସିବ। ଏବଂ ଅଜ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲି ଆସିଛି ଆମ ଦ୍ୱିତୀୟ ଦମ୍ପତିଙ୍କ ପାଖକୁ, ମାନେ ନୀଳମଣି ସାର୍ ଏବଂ ଲୀନା ମ୍ୟାଡାମ। ପ୍ରଶ୍ନଟି ଶୁଣିଛନ୍ତି, ଆଉ ଥରେ ଅପସନ୍ସ ରଖିଦେଉଛି। ଅଜ, ଯାହାକି ଭୁଲ ହେଇସାରିଛି, ରଘୁ, ଇକ୍ଷ୍ୱାକୁ, ଦିଲ୍ଲୀପ, ଏ ତିନୋଟି ଅପସନ୍ସରୁ ଗୋଟିଏ ଉତ୍ତର ରଖିବେ।
ଇକ୍ଷ୍ୱାକୁ।
ଆପଣ କହିଲେ ଇକ୍ଷ୍ୱାକୁ।
ସୂର୍ଯ୍ୟବଂଶ।
ତାଲା ମଧ୍ୟ ପଡ଼ିଯାଇଛି। ଜାଣିବା ଆପଣଙ୍କର ଦେଇଥିବା ଏ ଉତ୍ତର ଠିକ୍ ନା ଭୁଲ। ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର। ଖୁବ୍ ସୁନ୍ଦର। ଟିକିଏ ପୂର୍ବରୁ କହିଥିଲେ ଯେ ଖେଳଟା ବନ୍ଦ ନ ହଉ, ଯିଏ ହେଲେ ଜିତୁଥାନ୍ତୁ।
ଆଜ୍ଞା, ଆଜ୍ଞା।
ଆଉ ଏବେ ଖେଳକୁ ନିଜ ଆଡ଼କୁ ଟାଣି ଆଣିଲେ।
ବର୍ତ୍ତମାନ ମଝି ଫିଲ୍ଡକି ବଲ୍ ପଳେଇ ଆସିଲା।
ଆଜ୍ଞା, କ'ଣ ଅନୁଭବ ହେଉଛି ଏବେ?
ବହୁତ ବଢ଼ିଆ ଅନୁଭବ ହେଉଛି।
ଏଇ ପ୍ରସଙ୍ଗ ଉପରେ ଟିକେ ଅଧିକ ଆଲୋଚନା କରିବା। ଗୁରୁଦେବ ମହୋଦୟ ଅଛନ୍ତି, କ'ଣ କହିବେ?
ଆଜ୍ଞା, ଯେଉଁ କହିଲେ ଅଜ ବୋଲି, ଅଜ ବି ରାମଚନ୍ଦ୍ରଙ୍କର ପୂର୍ବସୂରୀ, ଦଶରଥଙ୍କର ପିତା। କିନ୍ତୁ ମୂଳ ଯଦି ଆମେ ଦେଖିବା, ମୂଳ ହେଉଛନ୍ତି ଇକ୍ଷ୍ୱାକୁ। ରାମଚନ୍ଦ୍ର ପ୍ରଭୁ ରାମଚନ୍ଦ୍ରଙ୍କୁ ସେଇଥିପାଇଁ କୁହାଯାଏ ଇକ୍ଷ୍ୱାକୁ କୂଳ ଦୈବତମ। ଏବଂ ରଘୁଙ୍କ ନାଁରେ ମଧ୍ୟ ରଘୁବଂଶ ହେଇଛି। ବହୁତ ରାଜା ଆସିଛନ୍ତି ଯେଉଁମାନେ ବହୁତ ଖ୍ୟାତି ଅର୍ଜନ କରିଛନ୍ତି, ବହୁତ ସୁଶାସନ ଦେଇଛନ୍ତି, ତାଙ୍କ ନାଁରେ ବଂଶର ନାଁ ବି ହେଇଛି। ଆମେ ବି ଦେଖୁଛୁ ଆମ ବଂଶମାନଙ୍କରେ ଯେଉଁମାନଙ୍କର ଭଲ ଭଲ ସବୁ, ଯେଉଁମାନେ ଭଲ ଭଲ ସୁନାମ ଅର୍ଜନ କରିଥିବେ, ତାଙ୍କ ନାଁରେ ଅମୁକ ବଂଶ, ଅମୁକ ଘର ସିଏ। ତେଣୁ ପିତାମାନଙ୍କର ନାଁ ସବୁ ବଂଶ ସାଥିରେ ଯୋଡ଼ାଯାଏ। ସେମିତି ଇକ୍ଷ୍ୱାକୁ ହେଉଛନ୍ତି ତାଙ୍କର ଆଦିପୁରୁଷ, ତାଙ୍କଠାରୁ ସମସ୍ତେ ଆସିଛନ୍ତି, ଆଉ ତାପରେ ରଘୁ, ଅଜୟ ଏମାନେ ସବୁ ଆସିଛନ୍ତି।
ଆମେ ମଧ୍ୟ ଚାହୁଁଛୁ ଖେଳ ବନ୍ଦ ନ ହଉ, ଖେଳ ଚାଲିଥାଉ। ଆମର ଦ୍ୱିତୀୟ ଦମ୍ପତି ସୁଯୋଗ ପାଇଛନ୍ତି ପରବର୍ତ୍ତୀ ପ୍ରଶ୍ନର ଉତ୍ତର ଦେବା ପାଇଁ, ତେଣୁ ଆମେ ସିଧାସଳଖ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ପ୍ରଶ୍ନଟି ହେଉଛି, ଆମ ଶରୀରରେ 5ଟି ବାୟୁ ଅଛି, ସେଥିରୁ 4 ଗୋଟି 4 ସ୍ଥାନରେ ଥାନ୍ତି, ଗୋଟିଏ ଶରୀରର ସର୍ବତ୍ର ଥାଏ, ତାହା କ'ଣ? ଅପସନ୍ସ ଗୁଡ଼ିକ ହେଲା ପ୍ରାଣ, ଅପାନ, ବ୍ୟାନ, ସମାନ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ। ଆମ ଶରୀରରେ 5ଟି ବାୟୁ ଅଛି, ସେଥିରୁ 4 ଗୋଟି 4 ସ୍ଥାନରେ ଥାନ୍ତି, ଗୋଟିଏ ଶରୀରର ସର୍ବତ୍ର ଥାଏ, ତାହା କ'ଣ? ପ୍ରାଣ, ଅପାନ, ବ୍ୟାନ, ସମାନ।
ସମାନ।
ଆପଣ କହୁଛନ୍ତି ସମାନ। ଗଡ଼ି ଗଡ଼ି ଚାଲିଛି ସମୟ, ଗୋଟିଏ ଉତ୍ତର ରଖନ୍ତୁ।
ସମାନ।
ସମାନ ଉପରେ ଆମେ ପକେଇଦେଲୁ ତାଲା। ସମାନ ହେଉଛି ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ। ସୁରେନ୍ଦ୍ର ସାର୍ ଏବଂ ସଂଯୁକ୍ତା ମ୍ୟାଡାମ ପ୍ରଶ୍ନ ଶୁଣିଛନ୍ତି, ଅପସନ୍ସ ଗୁଡ଼ିକ କହିଦେଉଛି: ପ୍ରାଣ, ଅପାନ, ବ୍ୟାନ, ସମାନ। ସମାନ ହେଇସାରିଛି, ଭୁଲ।
ଆଜ୍ଞା, ଅପାନ।
ଆପଣ କହୁଛନ୍ତି ଅପାନ, ଲକ୍ ହେଇଗଲା ଆପଣଙ୍କର ଉତ୍ତର। ଯଦି ଭୁଲ ଉତ୍ତର ଦେବେ, ଉଭୟ ଦମ୍ପତି ମଞ୍ଚରୁ ଓହରି ଯିବେ। ଠିକ୍ ଉତ୍ତର ଦେଲେ ଖେଳଟି ଆଗକୁ ବଢ଼ିବ। ଉତ୍ତରଟି ହେଉଛି ଆଜ୍ଞା ଭୁଲ ଉତ୍ତର। ଉଭୟ ଦମ୍ପତି ଭୁଲ ଉତ୍ତର ଦେଇସାରିଛନ୍ତି। ଏ ପ୍ରଶ୍ନର ଠିକ୍ ଉତ୍ତରଟି ହେଉଛି ବ୍ୟାନ। ବର୍ତ୍ତମାନ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଆମର ଉଭୟ ଦମ୍ପତି ଏ ମଞ୍ଚରୁ ବିଦାୟ ନେଉଛନ୍ତି। ଖେଳ ଆପଣଙ୍କ ସହିତ ଏଇଠି ସମାପ୍ତ ହେଉଛି। କିନ୍ତୁ ଯେହେତୁ ଦ୍ୱନ୍ଦ୍ୱରେ ଥିବେ ନିଶ୍ଚୟ, ଯେହେତୁ ଉତ୍ତରଟି ଭୁଲ ଆସିଛି, ତେଣୁ ଯେଉଁ ଠିକ୍ ଉତ୍ତର ବ୍ୟାନ, ତାକୁ ଆଉ ଟିକେ ବ୍ୟାଖ୍ୟା କରିବା ପାଇଁ ମୁଁ ଗୁରୁଦେବ ମହୋଦୟଙ୍କୁ ଅନୁରୋଧ କରିବି।
ଆମ ଶରୀରରେ ପଞ୍ଚବାୟୁ ଅଛନ୍ତି। ଏ ଯେଉଁ 5ଟା ନାଁ କୁହାହେଲା, ପ୍ରାଣ, ଅପାନ, ଉଦାନ, ବ୍ୟାନ, ସମାନ। ଆପଣ ସମାନ ବୋଲି ଉତ୍ତର ଦେଲେ, ଆପଣ ଭାବିଲେ ସମାନ ମାନେ ସବୁଆଡ଼େ ଥିବ ସିଏ, କିନ୍ତୁ ନାହିଁ। ପ୍ରାଣ, ଅପାନ, ଉଦାନ, ସମାନ, ଏ ଚାରିଟା ଅଲଗା ଅଲଗା ଜାଗାରେ ଅଛନ୍ତି, ତାଙ୍କର ନିର୍ଦ୍ଦିଷ୍ଟ କାର୍ଯ୍ୟ ଅଛି। ପ୍ରାଣ ତ ଏଇଠି ରହେ ହୃଦୟରେ, ସେମିତି ଉଦାନ ଗୋଟେ ଜାଗାରେ ରହେ, ଗୋଟେ ଖାଦ୍ୟ ହଜମ କରିବା ପାଇଁ ଗୋଟେ ବାୟୁ ଦରକାର, ସେ ପାକସ୍ଥଳୀ ପାଖରେ ରହେ। ତେଣୁ ଏମିତି ଯେଉଁ 5ଟା ବାୟୁ ଅଛି, 5ଟା ବାୟୁରୁ 4ଟା ବାୟୁଙ୍କର 4ଟା କାମ, ସେଇ 4ଟା କାମ କରିବା ପାଇଁ ସେମାନେ ଅଲଗା ଅଲଗା ଜାଗାରେ ଥାଆନ୍ତି। ଗୋଟିଏ ବାୟୁ ସେ ସବୁଆଡ଼େ ଶରୀରର ସର୍ବତ୍ର ଥାଏ, ସେଇଟା ହେଉଛି ବ୍ୟାନ ବାୟୁ। ତେଣୁ ଆମେ ବ୍ରାହ୍ମଣମାନେ ଯେତେବେଳେ ଖାଦ୍ୟ ଗ୍ରହଣ କରୁ, ଆମେ ଗୋଟେ ଚଳୁ କରୁ। ଚଳୁ କରିକିରି ଆମେ ପ୍ରଥମେ ପାଣି ଦେଉ, ପାଣି ଦେଇକିରି ପ୍ରଥମେ ପ୍ରାଣାୟ ସ୍ୱାହା ଭାତ ଟିକେ ପକାଉ, ଅପାନାୟ ସ୍ୱାହା, ଉଦାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ସମାନାୟ ସ୍ୱାହା। ତେଣୁ ଏ ଯେଉଁ ଖାଦ୍ୟ ଆମେ ଦେଉଛୁ, ଏ ପଞ୍ଚବାୟୁଙ୍କୁ ଦେଉଛୁ ଆମେ କହିକିରି ସେଇଟା କରାଯାଏ। ତେଣୁ ବ୍ୟାନ ବାୟୁ ହେଉଛି ଗୋଟିଏ ବାୟୁ ଯିଏକି ଶରୀରର ସବୁ ଜାଗାରେ ସେ ଥାଏ।
ଯଦିଓ ଉତ୍ତର ଭୁଲ ଦେଇଛନ୍ତି, କିନ୍ତୁ ନୂଆ କଥାଟିଏ ଆଜି ମଞ୍ଚରୁ ଶିଖିକି ଯାଉଛନ୍ତି ଏବଂ ଉଭୟ ଦମ୍ପତିଙ୍କୁ ମୁଁ ହୃଦୟ ଭରା ଧନ୍ୟବାଦ ଦେବାକୁ ଚାହିଁବି। ଏଠିକି ଆସିଲେ, ଆମ ସହିତ ଖେଳିଲେ। ଜ୍ଞାନଗୁରୁ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଡାକିବା ଏ ମଞ୍ଚକୁ ଆମର ଦମ୍ପତିମାନଙ୍କୁ। ପ୍ରଥମ ଦମ୍ପତି ଆସୁଛନ୍ତି ନୟାଗଡ଼ରୁ, ସେ ହେଉଛନ୍ତି ଅଶୋକ କୁମାର ପଣ୍ଡା ଏବଂ ତାଙ୍କର ଧର୍ମପତ୍ନୀ ସୁବାସିନୀ ଦାସ। ସାର୍ ନମସ୍କାର, ମ୍ୟାଡ଼ାମ ନମସ୍କାର।
ନୟାଗଡ଼ର ସବୁଠାରୁ ପ୍ରସିଦ୍ଧ ଖାଇବା କ'ଣ?
ଛେନାପୋଡ଼।
ଛେନାପୋଡ଼ ଆଣିଛନ୍ତି?
ନା।
ଆଣିଲିନି?
ନା।
ଆଉ ଥରକୁ ଆସିଲେ ଆଣିବେ ତ?
ନେକ୍ସଟ ଆଉ ଥରେ ଆସିଲେ ଆଣିକି ଆସିବି।
ଆଚ୍ଛା, ଘରେ ବନେଇବା ଆସେ?
ବନେଇନି କେବେ, କିନ୍ତୁ ଚେଷ୍ଟା କଲେ ନିଶ୍ଚିନ୍ତ ଆସିବ।
ନୟାଗଡ଼ରେ ଆଗରୁ ଯେମିତି ଛେନାପୋଡ଼ ମିଳୁଥିଲା, ଆପଣ ଭାବୁଛନ୍ତି ଏବେ ସେଇ କ୍ୱାଲିଟିର ମିଳୁଛି ନା ଟିକେ କମିଗଲାଣି?
ନାଇଁ, ମିଳୁଛି।
ମିଳୁଛି ତ?
ମିଳୁଛି।
ଠିକ ଅଛି। ମ୍ୟାଡ଼ାମ, ଆପଣଙ୍କ ହାତ କ'ଣ ହେଇଛି?
ବାଇକ୍ରୁ ପଡ଼ି ଯାଇଥିଲି, ନର୍ଭ ପ୍ରୋବ୍ଲେମ୍ ହେଇଯାଇଛି।
ଏତେ କଷ୍ଟରେ ଆପଣ ଆସିଛନ୍ତି, ମୁଁ ସେଇଥିପାଇଁ ଆପଣଙ୍କୁ କ'ଣ କହିବି, ମୋ ପାଖରେ ଶବ୍ଦ ନାହିଁ। କିନ୍ତୁ ଖୁସି ଲାଗୁଛି ଯେ ଆପଣଙ୍କ ଭିତରେ ଖେଳିବାର ଜୋଶଟା ଅଛି। ଅନୁରୋଧ କରିବି, ସ୍ଥାନ ଗ୍ରହଣ କରନ୍ତୁ।
ଠିକ ଅଛି।
ପରବର୍ତ୍ତୀ ଦମ୍ପତି ଆସୁଛନ୍ତି ଆଜ୍ଞା ପବିତ୍ର ପୁରୀ ମାଟିରୁ। ସ୍ୱାଗତ କରିବା ତାଙ୍କୁ। ସେ ହେଉଛନ୍ତି ବାନାମ୍ବର ପଟ୍ଟନାୟକ ଏବଂ ତାଙ୍କର ଧର୍ମପତ୍ନୀ ସୀମାରାଣୀ ପଟ୍ଟନାୟକ। ମ୍ୟାଡାମ ନମସ୍କାର, ସାର୍ ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ ଧାମରୁ ଆସିଛନ୍ତି, ଆପଣଙ୍କୁ ଦେଖିକି ହିଁ ମୋତେ ପବିତ୍ର ପବିତ୍ର ଲାଗିଲାଣି।
ଆପଣଙ୍କ ପାଇଁ ଟିକେ ଜଗନ୍ନାଥଙ୍କ ପ୍ରସାଦ ଆଣିଥିଲି।
ପ୍ରସାଦ ନେଇକି ଆସିଛନ୍ତି, ଆମେ ସମସ୍ତେ ଏ ପ୍ରସାଦ ପାଇବୁ।
ଆଜ୍ଞା।
କିନ୍ତୁ ଏଇଥିପାଇଁ ଧନ୍ୟବାଦ। ପୁରୀରୁ ଆସିଛନ୍ତି, ଆଜି ଦର୍ଶନ କରିଛନ୍ତି ନା ନାଇଁ ମହାପ୍ରଭୁଙ୍କୁ?
ଡେଲି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଉ। ମହାପ୍ରଭୁଙ୍କୁ ଦର୍ଶନ କରିବୁ ମାନେ ରାତି 8:30 9ଟା ଗଲେ ଆମେ ସାହାଣ ଦର୍ଶନ କରିବୁ।
ସାହାଣ ଦର୍ଶନ ସବୁଦିନ।
କିନ୍ତୁ ସେଠି ଗଲେ ଜଗନ୍ନାଥଙ୍କ ଅନୁଭବ ପାଉ, ଏଠିକି ଆସିଯିବ ଆମେ ଅନୁଭୂତି ନେବୁ। ଏ ହେଉଛି ପ୍ରାର୍ଥନା ଚ୍ୟାନେଲ। ଆମେ ଆସିବାର ଆମର ପ୍ରଥମ ବୋଧ ଏଇଟା। ଏଇ ଅନୁଭୂତି ନେଇକି ଆମେ ବର୍ଣ୍ଣନା କରିବୁ, ଲାଇଫ୍ ସାରା ମନେ ରହିବ।
ବର୍ତ୍ତମାନ ଆମେ ସମସ୍ତେ ଏହି ପ୍ରସାଦ ପାଇବୁ ଏବଂ ଆପଣଙ୍କୁ ଅନୁରୋଧ କରିବି ଯେ ଆପଣ ସ୍ଥାନ ଗ୍ରହଣ କରିବେ। ଦର୍ଶକ ବନ୍ଧୁ, ମୋ ହାତରେ ଯେମିତି ପ୍ରଭୁଙ୍କର ପ୍ରସାଦ ଶୋଭା ପାଉଛି, এই ଜ୍ଞାନଗୁରୁର ମଞ୍ଚରେ ଆମର ଦମ୍ପତିମାନେ ବି ସେମିତି ଶୋଭା ପାଉଛନ୍ତି। ତେବେ ଆଉ କାହିଁକି ଏଠି ଅପେକ୍ଷା କରିବା, ଚାଲନ୍ତୁ ଶୀଘ୍ର ଶୀଘ୍ର ଆରମ୍ଭ କରିବା ଖେଳ ଆଉ ଜାଣିବା ଯେ ଏଇ ଦମ୍ପତିମାନଙ୍କ ଭିତରୁ କେଉଁ ଦମ୍ପତି କେତେ ଜାଣନ୍ତି। ଜ୍ଞାନଗୁରୁ ସିଜନ 3। ଦର୍ଶକ ବନ୍ଧୁ, ଜଣେ ଦମ୍ପତି ନୟାଗଡ଼ରୁ ତ ଆଉ ଜଣେ ଦମ୍ପତି ପୁରୀ ମାଟିରୁ। ଦେଖିବା ଆଜି କ'ଣ ହେଉଛି। ତେବେ ପ୍ରଥମ ଦମ୍ପତି ମାନେ ଅଶୋକ ସାର୍ ଏବଂ ସୁବାସିନୀ ମ୍ୟାଡାମ। ସାର୍, କ'ଣ କରନ୍ତି ଆପଣ?
ମୁଁ ଶିକ୍ଷକତା କରେ।
ସେଇଠି ଆପଣଙ୍କର ସ୍କୁଲ ନୟାଗଡ଼ରେ?
ନାଇଁ, ମହିପୁର। ମହିପୁର ପାଖରେ ଗୋଟେ ଭିରୁଡ଼ା ଅଛି ଗାଁ।
ଆଜ୍ଞା।
ସେଇଟା।
ଚାକିରିକୁ କେତେ ବର୍ଷ ହେଲା?
ଚାକିରିକୁ ବର୍ତ୍ତମାନ ହେଇଗଲା 7 ବର୍ଷ।
7 ବର୍ଷ। ଏପଟେ ମ୍ୟାଡାମ ଅଛନ୍ତି, ସୁବାସିନୀ ମ୍ୟାଡାମ। ମ୍ୟାଡାମ, ଆପଣ କ'ଣ କରନ୍ତି?
ଗୃହିଣୀ।
ମ୍ୟାଡାମ, ଆପଣଙ୍କର ହାତ ଯୋଉ ମୁଁ ଦେଖିଲି ଆପଣଙ୍କର ବ୍ୟାଣ୍ଡେଡ୍ ଲାଗିଛି, ଆକ୍ସିଡେଣ୍ଟ ହେଲା ବୋଲି କହୁଥିଲେ।
ଆଜ୍ଞା।
କେମିତି ପଡ଼ିଗଲେ?
ବାଇକ୍ରେ ପଡ଼ିଗଲି ତ ପୁରା ହାତର ନର୍ଭ ପ୍ରୋବ୍ଲେମ୍ ଦେଖିଲା, ସେନ୍ସ ପଳେଇଲା ହାତର, ସେଟା ଆଉ କାମ କଲାନି। ତ ହେଇଗଲାଣି 5 ବର୍ଷ।
ବହୁତ କଷ୍ଟ ହଉଥିବ ନିଶ୍ଚୟ, ମୁଁ ଜାଣିପାରୁଛି।
ବହୁତ କଷ୍ଟ ହଉଛି।
କିନ୍ତୁ ତାପରେ ବି ହସଟି ଯୋଉ ଆପଣଙ୍କର ମୁହଁରେ ଅଛି, ଆପଣଙ୍କର ମୁହଁ ଦେଖିଲେ କେହି କହିପାରିବେନି ଯେ ଆପଣ ଏତେ କଷ୍ଟ ଦେଇକି ଗତି କରିଛନ୍ତି ଦୀର୍ଘ କିଛି ବର୍ଷ ହେଲା ଏବଂ ଏ ମଞ୍ଚକୁ ଆସିଛନ୍ତି।
ଆଜ୍ଞା।
ଆପଣଙ୍କର ସେଇ ଧୈର୍ଯ୍ୟ ସାହସକୁ ଆଜ୍ଞା ମୁଁ ଅନେକ ଅନେକ ଧନ୍ୟବାଦ ଜଣେଇବି, ପ୍ରଣାମ କରିବି। ବର୍ତ୍ତମାନ ଆମର ଦ୍ୱିତୀୟ ଦମ୍ପତିଙ୍କ ପାଖକୁ ଆସିବା। ବାନାମ୍ବର ସାର୍, କ'ଣ କରନ୍ତି ଆପଣ?
TPCDL service କରେ।
ଆଜ୍ଞା। ମ୍ୟାଡାମ, ଆପଣ କ'ଣ କରନ୍ତି?
ମୁଁ ହାଉସ୍ ୱାଇଫ୍।
ହାଉସ୍ ୱାଇଫ୍ ଅଛନ୍ତି। ଘରେ କେମିତି ସମୟ ବିତେ?
ଘରେ ତ ପିଲାମାନେ ବାହାରେ, ପୁଅ ଝିଅ ବାହାରେ, ଆମେ 2 ଜଣ ତ।
ଆଜ୍ଞା।
ସମୟ ସରେନି, ସେ ଅଫିସ।
ସମୟ ସରେନି ମାନେ ଅଧିକ ସମୟ ବି କମ୍ ଲାଗେ ନା କମ୍ ସମୟ ଅଧିକ ଲାଗେ?
କିଛି ତ କରେନି ଆଉ।
ଠିକ ଅଛି, ଆମେ ଆଗକୁ କଥା ହେବା, ଆପଣ କେମିତି ସମୟ ବିତାନ୍ତି, କ'ଣ ସବୁ କରନ୍ତି ଆମେ ଜାଣିବା। କିନ୍ତୁ ଖେଳ ଆଡ଼କୁ ବର୍ତ୍ତମାନ ବଢ଼ିବା। ଖେଳର ନିୟମ ଆପଣମାନେ ଜାଣିଛନ୍ତି। ଏତିକି କହିବି ଯେ ପ୍ରଥମ ପ୍ରଶ୍ନ ରହିବ ବଜର ରାଉଣ୍ଡ ପାଇଁ। ବଜର ଉପରେ ଉଭୟ ଦମ୍ପତି ହାତ ରଖିଦେବେ, ପ୍ରଶ୍ନଟି ସମ୍ପୂର୍ଣ୍ଣ ଭାବେ ଶୁଣିବେ, ତାପରେ ବଜର ଦବେଇବେ। ଯେଉଁ ଦମ୍ପତି ପ୍ରଥମେ ବଜର ଦବେଇବେ, ପ୍ରଶ୍ନଟି ଯିବ ତାଙ୍କ ପାଖକୁ। ବଜର ରାଉଣ୍ଡ ପାଇଁ ପ୍ରଥମ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଆମର ଜଣାଶୁଣା କୋହିନୂର ପ୍ରେସ୍ ପଞ୍ଜିକା ପ୍ରକାଶ ପାଇଥିବା କଟକ କୋହିନୂର ପ୍ରେସ୍ର ମାଲିକ କିଏ? ପ୍ରଥମେ ବଜର ଦବେଇଛନ୍ତି ଆମର ଦ୍ୱିତୀୟ ଦମ୍ପତି ମାନେ ବାନାମ୍ବର ସାର୍ ଏବଂ ସୀମାରାଣୀ ମ୍ୟାଡାମ। ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା, ଜଣେ ଖ୍ରୀଷ୍ଟିଆନ, ଜଣେ ମୁସଲିମ, ଜଣେ ଜୈନ, ଜଣେ ପାର୍ସୀ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ଜଣେ ମୁସଲିମ।
ଆପଣ କହୁଛନ୍ତି ଜଣେ ମୁସଲିମ। ସମୟ ଏବେ ବି ହାତରେ ଅଛି, ଲକ୍ କରିବା। କନଫର୍ମ ଅଛନ୍ତି?
ଆଜ୍ଞା।
କ'ଣ କହୁଛନ୍ତି ସାର୍?
କନଫର୍ମ ଅଛି।
ଲକ୍ କରିଦେଲି ଆପଣଙ୍କର ଦେଇଥିବା ଉତ୍ତର ଉପରେ। ଘର ଆପଣଙ୍କର ପୁରୀ, କିନ୍ତୁ ପ୍ରଶ୍ନଟି ଥିଲା କଟକ ଉପରେ। ଜାଣିବା ଆପଣଙ୍କର ଦେଇଥିବା ଏଇ ଉତ୍ତରଟି ଠିକ୍ ନା ଭୁଲ। ସମ୍ପୂର୍ଣ୍ଣ ଭାବେ ଠିକ୍ ଉତ୍ତର ଦେଇଛନ୍ତି। ପ୍ରଥମ ପାହାଚ ବଢ଼ିଆ ଭାବରେ ଅତିକ୍ରମ କଲେ। ମ୍ୟାଡ଼ାମ ଆଗେ ମୁଣ୍ଡିଆଟେ ମାରିଦେଲେ। ମ୍ୟାଡ଼ାମ, ଆପଣଙ୍କର ଶାଶୁଘର ପୁରୀ, ବାପଘର କୋଉଠି?
ଖୋର୍ଦ୍ଧା ପାଖରେ ନରଣଗଡ଼।
କେତେ ସମୟ ମିଳେ ଯିବା ପାଇଁ ବାପଘରକୁ?
କାରରେ ଦେଢ଼ ଘଣ୍ଟା ଲାଗେ। ଯେବେ ଯାଉ ସାଙ୍ଗେ ସାଙ୍ଗେ ବୁଲିକି ସାଙ୍ଗେ ସାଙ୍ଗେ ପଳେଇ ଆସୁ।
ବର୍ଷକୁ କେତେ ଥର ଯାଆନ୍ତି ବାପଘରକୁ?
ମୁଁ 2 ଥର ଯାଏ, 2 ଥର ଏମିତି 3-4 ଥର ବି ହେଇଯାଏ। ପିଲାମାନେ ପଢ଼ୁଥିଲେ, ମୁଁ ପିଲାମାନଙ୍କୁ ଛାଡ଼ିକି ସେତେବେଳେ ବେଶୀ ଯାଇପାରୁନଥିଲି।
ଦୁଇଟି ପିଲା MBBS ମୋର, ଗୋଟେ ଭୀମସାରେ ପଢୁଛି, ଗୋଟେ ପୁରୀ ମେଡିକାଲରେ ପଢୁଛି।
ଆଜ୍ଞା।
ଆଉ ଆମେ ତ 2 ଜଣ ରାତି ପାଇଁ ସନ୍ଧ୍ୟା ହେଲେ କେମିତି ଜଗନ୍ନାଥଙ୍କୁ ଦର୍ଶନ କରିବୁ, ତାଙ୍କରି ଶରଣ ତଳେ ଅଛୁ।
ତେଣୁ ଆଉ ଯାଇପାରୁନି ବେଶୀ। ଦଶହରା ଫସରା ସମୟରେ 2-3 ଥର ଯାଉ।
ସାର୍ଙ୍କର ତ ଚାକିରି ଜୀବନ।
ଆଜ୍ଞା।
ସକାଳୁ ବାହାରି ଯାଉଥିବେ, ଆସୁ ଆସୁ ସନ୍ଧ୍ୟା ହେଇଯାଉଥିବ।
6ଟା 7ଟା।
ରେଡକ୍ରସ ରୋଡରେ ତ ଅଫିସଟା।
ଆଜ୍ଞା।
ଖାଇବାକୁ ଦ୍ୱିପହର ଲଞ୍ଚ କରିବାକୁ ଘରକୁ ପଳେଇ ଆସେ ପୁଣି।
ତାହେଲେ ଆପଣ ବି ହଉଛନ୍ତି ଗଣ୍ଠି, ଆପଣ ବି ଏବେ ଯାଏ ଦୂରକୁ ଯାଇନାହାନ୍ତି।
ନାଇଁ, ମୁଁ ଆସିକି 50% ମୁଁ ରୋଷେଇରେ ସାହାଯ୍ୟ କରିବାକୁ।
ଆପଣ ଚାକିରି କରିବାକୁ ଯାଆନ୍ତି, ଆସିକି ରୋଷେଇରେ ସାହାଯ୍ୟ କରନ୍ତି, ଖାଇ ପିଇକି ପୁଣି ଯାଆନ୍ତି।
ଆଜ୍ଞା, ମନ୍ଦିର ଟିକେ ଯାଆନ୍ତୁ, ଜଗନ୍ନାଥଙ୍କୁ ଦର୍ଶନ କରି ହୁଏନି ଦିନ ବେଳେ। ଅଫିସରୁ ଆସିଲେ ସନ୍ଧ୍ୟା ଗାଧୁଆ ପାଧୁଆ କରିକି 8:30 9ଟା ଭିତରେ ଆମେ ଯାଉ।
ବହୁତ ସମୟ କଟିଯାଏ ଫୁଲ ଗୁନ୍ଥିବାରେ, ଫୁଲ ମେଞ୍ଚେ
ସେ ଠାକୁର ଘରେ ଆମର ଫୁଲ, ମୁଁ ଏତେ 30-40 ଟଙ୍କାରେ ଡେଲି ମୁଁ ଫୁଲ କିଣିକି ଆଣେ।
ଆଜ୍ଞା।
ସିଏ ମାଳ କରିବ ବସି।
ଆଜ୍ଞା।
ମାନେ ଜଗନ୍ନାଥଙ୍କ, ଆମର ଠାକୁରାଣୀଙ୍କ, ଆରାଧ୍ୟ ଠାକୁରାଣୀ, ତାଙ୍କ ପାଇଁ, ହନୁମାନଙ୍କ ପାଇଁ, ପ୍ରତ୍ୟେକ ଠାକୁରଙ୍କ ପାଇଁ ସେ ମାଳଟି କରିବ। ତାର ହେଉଛି 2 ଘଣ୍ଟା କାମ ସକାଳୁ। ଆଉ ମୋର ଦାୟିତ୍ୱ ଟିକେ ଠାକୁରଙ୍କୁ ଡାକି ପୂଜା କରିବା, କ'ଣ ପୂଜା ଆମେ ବି ଜଣା ଅଛି।
ଆଜ୍ଞା, ମହାପ୍ରଭୁଙ୍କ ପାଖରେ ଆପଣ ଉଭୟ ନିଜକୁ ସମର୍ପି ଦେଇଛନ୍ତି।
ଆଜ୍ଞା।
ଠିକ ଅଛି, ବର୍ତ୍ତମାନ ଆମେ ଆଗକୁ ବଢ଼ିବା ଆମର ପରବର୍ତ୍ତୀ ପ୍ରଶ୍ନ ଆଡ଼କୁ। ଏ ପ୍ରଶ୍ନଟି ହେଉଛି ଦ୍ୱିତୀୟ ପ୍ରଶ୍ନ। ପୂଜା ବା ଶୁଭ କର୍ମରେ ବସାଯାଉଥିବା କଳସରେ ବ୍ରହ୍ମା, ବିଷ୍ଣୁ ଓ ଶିବ ଥାନ୍ତି। କଳସର ମୁଖରେ ଶିବ, କଣ୍ଠ ଦେଶରେ ବିଷ୍ଣୁ ଥାନ୍ତି। ବ୍ରହ୍ମା କେଉଁଠାରେ ଥାନ୍ତି? ଆପଣଙ୍କ ପାଇଁ ଅପସନ୍ସ ଗୁଡ଼ିକ ହେଲା ଉଦରରେ, ନିମ୍ନ ଦେଶରେ, ନାଭି ଦେଶରେ, ବକ୍ଷରେ। ଆପଣଙ୍କର ସମୟ ଆରମ୍ଭ ହେଉଛି ଏବେଠାରୁ।
ନାଭି ଦେଶରେ।
ଆପଣ କହୁଛନ୍ତି ନାଭି ଦେଶରେ। ସମୟ ବି ଗଡ଼ି ଗଡ଼ି ଚାଲିଛି। ସାର୍, ଆପଣ ସହମତ?
ସହମତ।
ଲକ୍ କରିଦେବା?
ଲକ୍ କରିଦିଆ।
ତାଲା ପକେଇଦେଲି ଆପଣଙ୍କର ଉତ୍ତର ଉପରେ। ଉତ୍ତର ତ ଦେଇ ଦେଇଛନ୍ତି, ଉତ୍ତର ଉପରେ ଆପଣଙ୍କର କେତେ ବିଶ୍ୱାସ ଅଛି?
ବିଶ୍ୱାସ ଅଛି।
ବିଶ୍ୱାସ ଅଛି। ଆପଣ କହିଲେ ନାଭି ଦେଶରେ, ଏବଂ ଏଇ ଉତ୍ତରଟି ହେଉଛି ସମ୍ପୂର୍ଣ୍ଣ ଭାବେ ଭୁଲ ଉତ୍ତର। ବର୍ତ୍ତମାନ ପ୍ରଶ୍ନଟି ଚାଲିଯାଇଛି ପ୍ରଥମ ଦମ୍ପତିଙ୍କ ପାଖକୁ, ଅଶୋକ ସାର୍ ଏବଂ ସୁଭାଷିନୀ ମ୍ୟାଡାମ। ସମୟ ଆପଣଙ୍କ ହାତରେ ନାହିଁ, ଉତ୍ତର ରଖିବେ।
ବକ୍ଷରେ।
ଆପଣ କହିଲେ ବକ୍ଷରେ। ଆପଣଙ୍କର ଉତ୍ତର ଉପରେ ମଧ୍ୟ ଆମେ ପକେଇଦେଲୁ ତାଲା। କ'ଣ ଲାଗୁଛି ସାର୍, ଠିକ କହିଥିବେ?
ମୁଁ କନଫ୍ୟୁଜରେ ଅଛି।
କନଫ୍ୟୁଜରେ ଅଛନ୍ତି।
ମୁଁ ଉଦର ଭାବୁଥିଲି।
ଆପଣ ଭାବୁଥିଲେ ଉଦର,
କିନ୍ତୁ ସାର୍ କହିଛନ୍ତି ତ ଠିକ ହେଇଥିବ ଆଉ।
ଠିକ ଅଛି, ଦେଖିବା କ'ଣ ହେଉଛି। ବହୁତ ଦ୍ୱନ୍ଦ୍ୱ ଭିତରେ ଅଛନ୍ତି, ଅନେକ ଉତ୍ତର ମୋ ଆଡ଼କୁ ଆସୁଛି, କିନ୍ତୁ ସାର୍ଙ୍କର କହିଥିବା ଉତ୍ତରକୁ ଆମେ ତାଲା ପକେଇ ସାରିଛୁ ଏବଂ ଏଇ ଉତ୍ତର ହେଉଛି ଆଜ୍ଞା ଏଇ ଉତ୍ତର ମଧ୍ୟ ଦୁଃଖର ସହିତ କହିବାକୁ ପଡ଼ୁଛି ଯେ ଭୁଲ ଉତ୍ତର। ଠିକ ଉତ୍ତରଟି ହେଉଛି ନିମ୍ନ ଦେଶରେ, ଯାହା କେହି ବି କହିଲେ ନାହିଁ। ଗୁରୁଦେବ,
ଏଇଟା ତ ଆମର ପୂଜାର ରୀତିନୀତି ଭିତରେ ଅଛି। କଳସ ଯେତେବେଳେ ଆମେ ସ୍ଥାପନା କରୁ, କଳସ ସ୍ଥାପନା କଲେ ଆମ୍ବ ଡାଳ ରହେ, ତା ଉପରେ ପାଣି ରହେ, ତେଣୁ ତାର ମୁଖ ଦେଶରେ ଶିବ ରହନ୍ତି ବୋଲି ଗୋଟେ ବିଶ୍ୱାସ ଚଳଣି ତ ଅଛି। ଆଉ କାହିଁକି ରହନ୍ତି କହିଲେ ମୁଁ କ'ଣ କହିପାରିବି, କିନ୍ତୁ ଶାସ୍ତ୍ର କହୁଛି ଯେ ତାର ମୁଖ ଦେଶରେ ଶିବ ଏବଂ ତା ତଳକୁ ଯେଉଁ କଣ୍ଠ ଦେଶ, ଯେଉଁ କଳସଟା ଏମିତି ହେଇକି ଥାଏ ନା, ସେ ଯେଉଁ ଏମିତି ହେଇକି ଥାଏ, ଏଇଟା ହେଉଛି କଣ୍ଠଦେଶ। ଏଇ କଣ୍ଠଦେଶରେ ଥାଆନ୍ତି ବିଷ୍ଣୁ ଏବଂ ତାର ନିମ୍ନ ଦେଶ ଯେଉଁ ଭୂମି ଭାଗ, ଯେଉଁଟା ଭୂମି ସ୍ପର୍ଶ କରିକି ଯେଉଁଠି ରହେ କଳସ, ସେଇଟା ହେଉଛି। ତେଣୁ କଳସକୁ ଆପଣ ଦେଖିବେ ମାଟି ଉପରେ ରଖାଯାଏନି, ଚାଉଳ କି ଧାନ କାହା ଉପରେ ବି ରଖାଯିବ। ତେଣୁ ସେଇ ନିମ୍ନ ଦେଶରେ ବ୍ରହ୍ମା ରହନ୍ତି। ତେଣୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏଇ ତିନି ମୂର୍ତ୍ତିଙ୍କୁ ଗୋଟେ କଳସରେ ଆମେ ଯେତେବେଳେ ପରିକଳ୍ପନା କରୁ, ତାଙ୍କୁ ବିଭିନ୍ନ ସ୍ଥାନ ଆମେ ଦେଇଛୁ, ଶାସ୍ତ୍ରକାରମାନେ ପୁରାଣକାରମାନେ ତାଙ୍କୁ ଦେଇଛନ୍ତି। ତେଣୁ ମୁଖ ଦେଶରେ ହେଲେ ଶିବ, କଣ୍ଠ ଦେଶରେ ହେଲେ ବିଷ୍ଣୁ, ନିମ୍ନ ଦେଶରେ ହେଲେ ବ୍ରହ୍ମା।
ବାহ, ଆମେ ଆମ ଘରେ କେତେ ପୂଜା ପାଠ କରୁଛେ, ସବୁବେଳେ କଳସ ବସଉଛେ, କିନ୍ତୁ ଏତେ ଗୁଡ଼ାଏ କଥା ତା ଭିତରେ ଅଛି ବୋଲି ଆଜି ଗୁରୁଦେବ ଆମକୁ ଜଣେଇଦେଲେ। ଆମର ଉଭୟ ଦମ୍ପତିଙ୍କ ସହିତ ଖେଳିକି ବହୁତ ଭଲ ଲାଗିଲା। ଉଭୟ ଦମ୍ପତିଙ୍କୁ ସସମ୍ମାନେ ଏଇ ମଞ୍ଚ ଆଜି ବିଦାୟ ଦେଉଛି। ଆହା, ସମୟ ଏଇଠି ସରିଗଲା ଆଜ୍ଞା। ଆଗକୁ ଖେଳିବାର ଇଚ୍ଛା ଥିଲା, କିନ୍ତୁ ସମୟ ଆମକୁ ଆଉ ଆଜି ପାଇଁ ଅନୁମତି ଦଉନାହିଁ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆମର ଖେଳ ଜାରି ରହିବ, ଆହୁରି ନୂଆ ନୂଆ ଦମ୍ପତିମାନଙ୍କ ସହିତ ଦେଖାହେବା, କିନ୍ତୁ ଆଜି ପାଇଁ ଆଜ୍ଞା ମୋତେ ଦିଅନ୍ତୁ ବିଦାୟ। ରହୁଛି, ନମସ୍କାର, ପ୍ରଣାମ। ହେଲେ ଯିବା ପୂର୍ବରୁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଦେଖୁଥିବେ ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଯାହାକୁ ଆପଣମାନେ ଭଲ ପାଆନ୍ତି ଅନ୍ତରରୁ, ନାଁ ହେଉଛି ଜ୍ଞାନଗୁରୁ ସିଜନ୍ 3।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।